ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ଶିଶୁ ଅନନ୍ତାୟ। ॐ ନମୋ ଭଗବତେ ଗୁରୁଦେବାୟ। ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟಂ ଜଗନ୍ନାଥାୟ ତେ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତ୍ପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମୋସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବ। ଜଗନ୍ନାଥ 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 ପାହି ମାं। ଜଗନ୍ନାଥ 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 ପାହି ମାं। ଜଗନ୍ନାଥ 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 ପାହି ମାं। ଜଗନ୍ନାଥ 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 ପାହି ମାं।
ଜଗନ୍ନାଥ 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 ପାହି ମାं।
ବଳଭଦ୍ର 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 ରକ୍ଷ ମାं।
ବଳଭଦ୍ର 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 ରକ୍ଷ
ସୁଭଦ୍ରାଇ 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 ତ୍ରାହି ମାं।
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 ଜଗନ୍ନାଥ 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 ପାହି ମାं। ଜଗନ୍ନାଥ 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 ପାହି ମାं।
ଜଗନ୍ନାଥ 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 ପାହି ମାं। ଜଗନ୍ନାଥ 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 ପାହି ମାं।
ଜଗନ୍ନାଥ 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 ପାହି ମାं।
ଜଗନ୍ନାଥ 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 ପାହି ମାं।
ଜଗନ୍ନାଥ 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 ପାହି ମାं।
ଜଗନ୍ନାଥ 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 ପାହି ମାं।
ଜଗନ୍ନାଥ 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 ପାହି ମାं।
ଜଗନ୍ନାଥ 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 ପାହି ମାं।
ଜଗନ୍ନାଥ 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 ପାହି ମାं। ଜଗନ୍ନାଥ ଜଗନ୍ନାଥ
ଜଗନ୍ନାଥ ପାହି ମାं।
ସୁଭଦ୍ରାଇ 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 ରକ୍ଷ ମାं।
ସୁଭଦ୍ରାଇ ସୁଭଦ୍ରାଇ।
ଜଗନ୍ନାଥ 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 ପାହି ମାಂ। ଜଗନ୍ନାଥ
ଜଗନ୍ନାଥ ଜଗନ୍ନାଥ ପାହି
ଜଗନ୍ନାଥ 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 ପାହି ମାಂ। ଜଗନ୍ନାଥ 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 ପାହି, ଜଗନ୍ନାଥ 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 ପାହି ମାಂ। ଜଗନ୍ନାଥ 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 ପାହି, ଜଗନ୍ନାଥ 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 ପାହି ମାಂ। ଜଗନ୍ନାଥ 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 ପାହି, ଜଗନ୍ନାଥ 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 ପାହି ମାಂ। ଜଗନ୍ନାଥ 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 ପାହି। ସୁଭଦ୍ରାଇ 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 ରକ୍ଷ ମାಂ। ସୁଭଦ୍ରାଇ
ସୁଭଦ୍ରାଇ ସୁଭଦ୍ରାଇ ରକ୍ଷ ମାಂ।
ସୁଭଦ୍ରାଇ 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 ରକ୍ଷ ମାಂ।
ସୁଭଦ୍ରାଇ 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 ରକ୍ଷ ମାಂ।
ଜଗନ୍ନାଥ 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 ପାହି ମାಂ। ଜଗନ୍ନାଥ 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 ପାହି, ଜଗନ୍ନାଥ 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 ପାହି ମାಂ। ଜଗନ୍ନାଥ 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 ପାହି, ଜଗନ୍ନାଥ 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 ପାହି ମାಂ। ଜଗନ୍ନାଥ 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 ପାହି ମାಂ। ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ। ଜୟ ଶ୍ରୀ ଜଗନ୍ନାଥ।
ରାଧେ।
ମଦୀୟ ପ୍ରାଣ ଇଷ୍ଟ ପ୍ରାଣବଲ୍ଲଭ ସର୍ବବତାର ସାର କୋଟି ମନ୍ମଥ ମଥିତ ମୋର ଇଷ୍ଟଦେବ ଭଗବାନ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କର ଅଭୟ ପାଦ ପଦ୍ମରେ ସେବକ ପ୍ରଣାମ ନିବେଦନ କରୁଛି। ଯେଉଁ କ୍ଷେତ୍ରରେ ଆମେ ସମସ୍ତେ ଆଜି ଏକତ୍ରିତ ହେଇଛେ ପବିତ୍ର କାର୍ତ୍ତିକ ମାସରେ, ଯେଉଁ ବଡ଼ ଠାକୁର ଜଗତର ନାଥ ଜଗନ୍ନାଥ ବଳଭଦ୍ର ଦେବ ମା ସୁଭଦ୍ରା ଦେବୀ ପ୍ରଭୁ ସୁଦର୍ଶନ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଏ ସେବକ ପ୍ରଣାମ ନିବେଦନ କରୁଛି। ସମସ୍ତ ଦେବାଦେବୀମାନଙ୍କୁ ପ୍ରଣାମ ନିବେଦନ କରୁଛି। ତା ସହିତ ସମସ୍ତ ସାଧୁ ସନ୍ଥମାନଙ୍କୁ ପ୍ରଣାମ ନିବେଦନ କରୁଛି ଏବଂ ଯେଉଁ ଗୁରୁଜନମାନେ ଏଠାରେ ବସିଛନ୍ତି ସେ ଗୁରୁଜନମାନଙ୍କୁ ପିତୃମାତୃକଳ୍ପରେ ସେବକ ପ୍ରଣାମ ନିବେଦନ କରୁଛି। ଅହୋ ଭାଗ୍ୟ ଯେ ଶ୍ରୀକ୍ଷେତ୍ର ଧାମରେ ଆମେ ସମସ୍ତେ ଏକତ୍ରିତ ହେଇଛେ ପୁଣି ପବିତ୍ର କାର୍ତ୍ତିକ ମାସ। ଯେତେ ମାସ ଅଛି ମାସମାନଙ୍କ ଭିତରେ ଗୋଟିଏ ମାସ ଯାହାଙ୍କର ନାମ ହେଉଛି କାର୍ତ୍ତିକ ମାସ। ଖାଲି ସେତିକି ନୁହଁ, ମାସ ତ ମାସ କାର୍ତ୍ତିକ ମାସ, ତା ସହିତ ଯୁଗ ତ ଯୁଗ ସତ୍ୟ ଯୁଗ, ଆଉ କ୍ଷେତ୍ର ତ କ୍ଷେତ୍ର ଶ୍ରୀକ୍ଷେତ୍ର ବୋଲ ଆନନ୍ଦେ କବାର। ତେଣୁକରି ଆମେ ସମସ୍ତେ ସେ ଶ୍ରୀକ୍ଷେତ୍ରରେ ବସି ତାଙ୍କରି କଥାମୃତ ଶ୍ରବଣ କରିବାର ସୁଯୋଗ ମିଳିଛି। ଆମେ ସମସ୍ତେ ଜାଣିଛେ ଗୋଟେ କଥା, ତୁମ୍ଭ ନାମାମୃତ ଉଚ୍ଚାରୁଏ ମୁଖ, ଘୁଞ୍ଚି ଯାଉ ଜନ୍ମ ଜନ୍ମାନ୍ତର ଦୁଃଖ। ତୁମ୍ଭ ନାମାମୃତ
ଉଚ୍ଚାରୁ ମୁଖ, ଘୁଞ୍ଚି ଯାଉ ଜନ୍ମ ଜନ୍ମାନ୍ତର ଦୁଃଖ।
ତୁମ୍ଭ ନାମାମୃତ, ଏ ମୁଖ ସବୁବେଳେ ତୁମ୍ଭ ନାମାମୃତ ଉଚ୍ଚାରଣ କରୁଥାଉ। ଆମେ ସମସ୍ତେ ଗୋଟେ କଥା ଜାଣିବା ଯେ ଆମେ ସମସ୍ତେ ଗୃହ ସଂସାର ଭିତରେ ଆମେ ସମସ୍ତେ ଅଛୁ। ଏ ଗୃହ ସଂସାର ଭିତରେ ଆମେ ରହିକି ଆମେ କୌଣସି ଆଶ୍ରମରେ ସମସ୍ତେ ଆମେ ରହୁନାହୁଁ ଯେ ଆମେ ସକାଳୁ ଉଠିଲା ମାତ୍ରକେ ଆମେ ଆଳତି ଦର୍ଶନ କରିପାରିବୁ କିମ୍ବା ଆମେ ସମସ୍ତେ ସକାଳୁ ଉଠିବା ମାତ୍ରକେ ଆମେ ପ୍ରଭୁଙ୍କର ନାମ ନେଇପାରିବୁ। କିନ୍ତୁ ଆମେ ସକାଳୁ ଉଠିବା ମାତ୍ରକେ ଆମେ ଯେକୌଣସି ଅବସ୍ଥାରେ ଥାଉ କିମ୍ବା ଯେଉଁଠି ଥାଉ ନା କାହିଁକି ଆମେ ଜୋର କହିପାରିବା ଜୟ ଜଗନ୍ନାଥ। କ'ଣ କହିବା? ଜୟ। ଏତିକି ଆମେ କହିପାରିବା, କାହିଁକି ନା ଆମେ ଜଗନ୍ନାଥଙ୍କ ଧାମରେ ଜନ୍ମ ହେଇଛେ ଏବଂ ଏ ପବିତ୍ର ମାଟି ଆମକୁ ସ୍ୱାଗତ କରୁଛି ଏବଂ ଏ ପବିତ୍ର ମାଟି ଭାରତ ବର୍ଷର ବିଭିନ୍ନ ସାଧୁ ସନ୍ଥ ମହାପୁରୁଷ ସମସ୍ତେ ଏଠି ଆସିଛନ୍ତି। ବଡ଼ କଥା ହେଲା, କେତେ କେତେ ନନାମାନେ, ପଣ୍ଡାମାନେ, ସେବକମାନେ, ଜ୍ଞାନୀମାନେ ଏ ସ୍ଥାନରେ ଜନ୍ମ ନେଇଛନ୍ତି ଏବଂ ଏ ସେବକ କେବଳ ଗୋଟିଏ କଥା ପାଇଁ ଆସିଛି। ଯେତେବେଳେ ଅର୍ଗସ୍ ନ୍ୟୁଜରେ 1000 ଦିନ କମ୍ପ୍ଲିଟ୍ ହେଇଗଲା, 1000 ଦିନ ସମ୍ପୂର୍ଣ୍ଣ ହେଇଗଲା ଭାବରେ ଭାଗବତ କହିବା, ସେତେବେଳେ ଏ ସେବକ ଚେଷ୍ଟା କଲା, ନିଜେ ଚେଷ୍ଟା କରିନାହିଁ, ସେଇ ଜଗତର ନାଥ ଜଗନ୍ନାଥଙ୍କର ଅଶେଷ କୃପାରୁ ଏ ସେବକ ଆସି ଏ ଜାଗାରେ ଆପଣମାନଙ୍କ ପାଖରେ ପହଞ୍ଚି ପାରିଛି। କିନ୍ତୁ ଗୋଟିଏ କଥା, ସେ ଠାକୁର ହଉଛନ୍ତି ସବୁବେଳେ ହଟିଆ ଠାକୁର। ହଟିଆ ଠାକୁର ଆହେ କେତେ ନାଟ ଦେଖିବ, ହଟିଆ ଠାକୁର ଆହେ କେତେ ନାଟ
ଦେଖିବ ହଟିଆ ଠାକୁର।
ଆପଣମାନେ ଦେଖନ୍ତୁ, ଆମେ ଯେତେବେଳେ କାର୍ଯ୍ୟକ୍ରମକୁ ଆମେ ରଖିଲୁ, ଆମେ ଅକ୍ଟୋବର 23ରୁ 29 ପର୍ଯ୍ୟନ୍ତ ଆମେ କାର୍ଯ୍ୟକ୍ରମ କରିବା। ଭାରତ ବର୍ଷରେ ବିଭିନ୍ନ ଜାଗାରେ କଥା କରିଛି, କିନ୍ତୁ କେତେବେଳେ ମୁଁ ଶ୍ରୀକ୍ଷେତ୍ରରେ କହିବା ପାଇଁ କେତେବେଳେ ସାହସ କରିନି। ସତ କଥା, ଯେତେବେଳେ ସାହସ ନ କଲେ ମଧ୍ୟ କିଛି ଯୁବପିଢ଼ି ମାନେ ଏକତ୍ରିତ ହେଇଗଲେ, ଗୋପାଳ ଭାଇ ଆପଣ ସବୁଆଡ଼େ କରୁଛନ୍ତି, ଆମେ ଶ୍ରୀକ୍ଷେତ୍ରରେ ଟିକେ ତାଙ୍କର କୃପା ଆଶିଷ ଟିକେ ପାଇବା, ନନାମାନଙ୍କର, ସେବକମାନଙ୍କର, ସାଧୁସନ୍ଥମାନଙ୍କର ଆଶୀର୍ବାଦ ଟିକେ ଆମେ ପ୍ରାପ୍ତ ହେବା ପାଇଁ ଯିବା। ସେଠି ଜ୍ଞାନ ଦେବା ପାଇଁ ନୁହଁ, ଜ୍ଞାନ ପାଇବା ପାଇଁ, ଭାବ ପାଇବା ପାଇଁ ଆମେ ଭାବଗ୍ରାହୀଙ୍କ ପାଖକୁ ଯିବା। ଜୟ ଜଗନ୍ନାଥ। ତେଣୁକରି ସେ ଭାବଗ୍ରାହୀଙ୍କ ପାଖକୁ ଆସିବା ପାଇଁ ଆମେ କ'ଣ କଲୁ ନା, ଆମେ ଅକ୍ଟୋବର 23ରୁ 29 ରଖିଲୁ। ଆପଣମାନେ ଜାଣିଥିବେ ତ, ପ୍ରତି ନ୍ୟୁଜରେ ଖାଲି ବାଜିଲା ବାତ୍ୟା ହବ, ବାତ୍ୟା ହବ, ବାତ୍ୟା ହବ। ପିଲାମାନେ ପ୍ରଚାର କରିଦେଇଛନ୍ତି କ'ଣ ହବ। ମୁଁ ସେଇଠି ଗୋଟେ କଥା କହିଲି ଯେ ମୋ ଗୁରୁଦେବ ବିଶ୍ୱପ୍ରେମୀ ବଳିଆ ଗୋଟେ ସୁନ୍ଦର କଥାଟିଏ କହିଛନ୍ତି। ଆମେ ସେ କଥାଟାକୁ ସବୁବେଳେ ଆମେ ମନେ ରଖିଛୁ, ଆମେ ମଧ୍ୟ ଜାଣିଛୁ ଯେ ଗୁରୁଦେବ ଯାହା ବି ଆମ ପାଇଁ କହିଛନ୍ତି ନିଶ୍ଚିତ ଭାବରେ ଆମ ଜୀବନର କିଛି କିଛି ସୁନାମ ପାଇଁ ହେଇପାରେ କିମ୍ବା କିଛି କୃପାର ଆଶିଷ ପାଇଁ ହେଇପାରେ। ଗୁରୁଦେବ ସେଇଥିପାଇଁ ହିଁ କହିଥିବେ। ସେଇ ସମୟରେ ଗୋଟିଏ କଥା ମନେ ପଡ଼ିଗଲା, ଭିକାରୀ ମୁଁ ପ୍ରଭୁ ଦୁଆରେ ତୁମରି, ବୁଝ ବା ନ ବୁଝ ଅନ୍ତର ମୋହରି। ଭିକାରୀ ମୁଁ ପ୍ରଭୁ ଦୁଆରେ
ତୁମରି,
ବୁଝ ବା ନ ବୁଝ
ଅନ୍ତର ମୋହରି।
କାହା ପାଶେ ଯିବି, କାହାକୁ କହିବି, କିଏ ବା ନିଜର ଅନନ୍ତ ଠାକୁର।
କାହା ପାଶେ ଯିବି, କାହାକୁ କହିବି, କିଏ ବା ନିଜର ଅନନ୍ତ ଠାକୁର।
ଏଠି କିଏ ନିଜର ଯେ ଆମେ କାହାକୁ କହିକି ନିଜର ଦୁଃଖକୁ ଜଣେଇବା? ଆମ ପାଇଁ ଜଣେ ହେଉଛନ୍ତି ନିଜର, ସିଏ ହେଉଛି ଜଗତର ନାଥ ଜଗନ୍ନାଥ। ଏଠି ସ୍ୱାମୀ ତା ସ୍ତ୍ରୀ ପାଖରେ ଛିଡ଼ା ହେଇଛି, ସ୍ତ୍ରୀ ସ୍ୱାମୀ ପାଖରେ ଛିଡ଼ା ହେଇଛି, ତଥାପି ସିଏ କହୁଛି ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆଉ ସେଇ ଠାକୁର, ସେଇ କଳା ଠାକୁର ସବୁବେଳେ ଚାହାନ୍ତି ଆମକୁ ପରୀକ୍ଷା କରିବା ପାଇଁ ଏବଂ ଆମକୁ ଦୁଃଖ ଦେବା ପାଇଁ। ଏବଂ ସେ ଦୁଃଖ ଭିତରେ ନଥାଏ କଷ୍ଟ ଯନ୍ତ୍ରଣା ନଥାଏ, ସେ ଦୁଃଖ ଭିତରେ ଥାଏ ଆନନ୍ଦ। କେମିତି ଦେଖନ୍ତୁ, ଏଇଥିପାଇଁ ଆପଣମାନଙ୍କୁ କହୁଛି କି ଯେତେବେଳେ ମହାଭାରତ ଯୁଦ୍ଧ ହଉଛି, ଯୁଦ୍ଧ ହେଲା, ଅନେକ ଯେଉଁମାନେ ଥିଲେ ସୈନ୍ୟ ସାମନ୍ତ, ଅନେକ ସୈନ୍ୟ ସାମନ୍ତ ମରିଗଲେ। ହତ୍ୱା ବା ପ୍ରାପ୍ସ୍ୟସି ସ୍ୱର୍ଗ ଜିତ୍ୱା ବା ଭୋକ୍ଷ୍ୟସେ ମହି, ଅନେକ ଅନେକ ମରିଗଲେ ସିଏ ଏଠି। କିନ୍ତୁ ଯେଉଁମାନେ ବଞ୍ଚିଲେ, ଆପଣମାନେ ଜାଣିଛନ୍ତି, ପାଣ୍ଡବମାନେ ଜିତିଗଲେ। ଯେତେବେଳେ ପାଣ୍ଡବମାନେ ଜିତି ଯାଇଛନ୍ତି, ଦ୍ୱାରକାରେ ଅନେକ ଦିନ ଧରି ଛାଡ଼ିକି ଆସିଲେଣି ଭଗବାନ କୃଷ୍ଣ। କିନ୍ତୁ ଭଗବାନ କୃଷ୍ଣ ଆଜି ହସ୍ତିନାପୁରରୁ ସେମାନଙ୍କ ଠାରୁ ଟିକେ ବିଦାୟ ନେବେ। ଦେଖନ୍ତୁ କେମିତିଆ କଥା, ହସ୍ତିନାପୁରରୁ ବିଦାୟ ନେବେ। ଇଏ ଗୋଟେ ବିଦାୟର ସମୟ। ଆପଣମାନେ ଜାଣିଛନ୍ତି, ଯେତେବେଳେ ମିଳନର ସମୟ ସବୁବେଳେ ଆନନ୍ଦ ହେଇଥାଏ ଏବଂ ବିରହର ସମୟ ଏବଂ ବିଦାୟର ସମୟ ଦୁଃଖ ହେଇଥାଏ। ଆଉ ସେଇଭଳି ଏକ ସମୟ, ବିଦାୟର ସମୟ ଆସିକି ପହଞ୍ଚି ଯାଇଛି। ଆଉ ଯୋଉ ବିଦାୟର ସମୟ ଭିତରେ ଭଗବାନ କୃଷ୍ଣ ତାଙ୍କର ରଥ ଆଗରେ ସଜା ଯାଇଛି, ରଥ ଅଛି ଏବଂ ପଞ୍ଚୁ ପାଣ୍ଡବମାନଙ୍କ ସହିତ ମା ବସିଛନ୍ତି, ମାନେ ମାତା କୁନ୍ତୀ, ଏବଂ ଆଉ ଜଣେ ଦ୍ରୌପଦୀ ମଧ୍ୟ ଛିଡ଼ା ହେଇଛନ୍ତି। ସମସ୍ତେ ଛିଡ଼ା ହେଇକି ଅନଉଛନ୍ତି। ସମସ୍ତେ ଛିଡ଼ା ହେଇକି, ଟିକେ ଫ୍ୟାନଟା ବନ୍ଦ କରିଦେବେ ଭାଇନା, ଫ୍ୟାନଟା ବନ୍ଦ କରିଦେବେ। ସମସ୍ତେ ଯେତେବେଳେ ଛିଡ଼ା ହେଇକି ଯେତେବେଳେ ଅନଉଛନ୍ତି ଯେ ଭଗବାନ କୃଷ୍ଣ ଚାଲିଯିବେ, ଇଏ ହଉଛନ୍ତି ସେଇ କୃଷ୍ଣ ଯିଏ ପ୍ରତିଟି ବିପଦ ସମୟରେ ଆମ ପାଖରେ ଛିଡ଼ା ହେଇଥିଲେ। ଆଉ ସେଇ ଭଗବାନ କୃଷ୍ଣ ଯେତେବେଳେ ଆଜି ବିଦାୟ ନେଇଯିବେ, ସମସ୍ତେ ଚାହିଁଛନ୍ତି। ହଁ ଆଜ୍ଞା, ଆସନ୍ତୁ। ଆମ ପାଖରେ ହରିହର ସିଂହାରୀ ଆସିକି ପହଞ୍ଚିଛନ୍ତି ଜଣେ ସେବକ। ଆମେ ତାଙ୍କୁ ଅନୁରୋଧ କରିବା ସେ ଟିକେ ଠାକୁରଙ୍କୁ ଟିକେ ବନ୍ଦାପନା କରିବେ। ତାଙ୍କର ହାତରୁ ଟିକେ ଦୀପ ପ୍ରଜ୍ୱଳନ ହେବାର ଆଜି ଥିଲା, ତେଣୁକରି ଆମେ ତାଙ୍କରି ଆନନ୍ଦରେ ଭାବରେ କହିବା, ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ପାହି, ଜଗନ୍ନାଥ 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 ପାହି ମାಂ,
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 ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ
ଜଗନ୍ନାଥ ଜଗନ୍ନାଥ ପାହି ମାಂ।
ସୁଭଦ୍ରାଇ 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 ରକ୍ଷ ମାಂ,
ସୁଭଦ୍ରାଇ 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 ରକ୍ଷ ମାಂ,
ସୁଭଦ୍ରାଇ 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 ରକ୍ଷ ମାಂ,
ସୁଭଦ୍ରାଇ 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 ରକ୍ଷ ମାಂ।
ଜଗନ୍ନାଥ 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 ପାହି ମାಂ,
ଜଗନ୍ନାଥ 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 ରକ୍ଷ ମାಂ,
ଜଗନ୍ନାଥ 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 ପାହି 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 ମାಂ।
କାହିଁକି ନା ଆମେ ସମସ୍ତେ ଜାଣିଛେ ଯେ ହରିନାମ ସଂକୀର୍ତ୍ତନ ଯତ ଦୂର ଯାଏ, ଗୋହତ୍ୟା ବ୍ରହ୍ମହତ୍ୟା ଛାଡ଼ି ନ ପଳାଏ। ତେଣୁକରି ଆମେ ଏଠି ବସିନେ ଯେ ଆମେ କିଛି ଗୋଟେ ଜ୍ଞାନ ବାଣ୍ଟିଦେବା ତାହା ନୁହଁ। ଆମେ ଯେତିକି ସମୟ ବସିବା ତାଙ୍କରି ଭାବରେ ତାଙ୍କରି କଥା ଟିକେ ଟିକେ ଶୁଣିବା, ତାଙ୍କ ନାମ ଗାଇବା ଏବଂ ମହାନ ମହାନ ସେବକମାନଙ୍କର ସେଇ ଭିତରେ ଆଳତି ଦର୍ଶନ କରୁଛେ। ଆମେ ବାହାରେ ଟିକେ ତାଙ୍କ ମାଧ୍ୟମରେ ଟିକେ ଆଳତି ଦର୍ଶନ କରିବା ଏବଂ ସେ କୃପାକୁ ଆମେ ନିଶ୍ଚିତ ଭାବରେ ଭିକ୍ଷା କରିବା। କାରଣ ତାଙ୍କ କୃପା ଗୋଟିଏ ନୁହଁ, ବରଗଛର ଫଳ କିଏ ବଜାର ହାଟରେ ଗୋଟେ ବିକ୍ରି ହେଉନି। କୃପା କ'ଣ? କର ଯୁକ୍ତ ପାଅ। ଆମେ ସେଭଳି କାମ କରିବା ଯେଉଁ କାମ ଦ୍ୱାରା ଆମେ କୃପା ପ୍ରାପ୍ତ ହେବା। ବୋଲ ଆନନ୍ଦେ କବାର ଜଗନ୍ନାଥ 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 ପାହି ମାಂ,
ହରି ବୋଲ। ଜଗନ୍ନାଥ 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 ପାହି ମାಂ,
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 ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ
ଜଗନ୍ନାଥ ଜଗନ୍ନାଥ ପାହି ମାಂ।
ଭଗବାନ କୃଷ୍ଣଙ୍କର ବିଦାୟର ସମୟ ଆସିଯାଇଛି। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ବିଦାୟର ସମୟ ହେଉଛି ଦୁଃଖ। ଭଗବାନ କୃଷ୍ଣ ଯେତେବେଳେ ବିଦାୟ ନେବେ ନା, ଆଉ ଠିକ ଏଇ ସମୟରେ ଭଗବାନ କୃଷ୍ଣ ରଥ ପାଖକୁ ଯାଉଛନ୍ତି। ସାତ୍ୱିକୀ ଅପେକ୍ଷା କରିଛନ୍ତି। ଯେତେବେଳେ ସେ ରଥ ପାଖକୁ ଯାଉଛନ୍ତି, ଇଏ ପଞ୍ଚୁ ପାଣ୍ଡବ ମନ ଦୁଃଖରେ ଭଗବାନଙ୍କୁ ଚାହିଁଛନ୍ତି। କେବଳ ଭଗବାନଙ୍କୁ କେବଳ ପଞ୍ଚୁ ପାଣ୍ଡବ ନୁହଁ, ମା କୁନ୍ତି ମଧ୍ୟ ଚାହିଁଛନ୍ତି ଏବଂ ଦ୍ରୌପଦୀ ମଧ୍ୟ ଚାହିଁଛନ୍ତି। ସେଇ ସମୟରେ ଭଗବାନ କୃଷ୍ଣ କ'ଣ କଲେ ନା, ଫେରି ଆସିଲେ ଟିକେ। ଯେତେବେଳେ ଭଗବାନ କୃଷ୍ଣ ମୁହଁକୁ ମୋଡ଼ିକି ଫେରି ଆସୁଛନ୍ତି, ଇଏ ସମସ୍ତେ ଭାବିଲେ ଯେ ଭଗବାନ କୃଷ୍ଣ ତ ବର୍ତ୍ତମାନ ବାହାରୁଥିଲେ ଯିବା ପାଇଁ, ଇଏ କ'ଣ ପୁଣି ଫେରି ଆସିଲେ? ଯୁଧିଷ୍ଠିର ଟିକେ ଅନେଇକି ତାଙ୍କ ଭାଇମାନଙ୍କୁ ହସିକି କହୁଛନ୍ତି, ଯେହେତୁ ମୁଁ ଧର୍ମରାଜ, ତେଣୁକରି କିଛି ଧର୍ମର ଆଲୋଚନା କରିବା ପାଇଁ ଧର୍ମର ରକ୍ଷକ ଭଗବାନ କୃଷ୍ଣ ଆସୁଛନ୍ତି। ବୋଲ ଆନନ୍ଦେ କବାର, ଜୋର ଆମେ କହିବା ବୋଲ ଆନନ୍ଦେ କବାର। ତେଣୁକରି ଯେତେବେଳେ ସିଏ ଏଇ କଥା କହୁଛନ୍ତି, ସେଇ ସମୟରେ ଭୀମ କହୁଛନ୍ତି ନା ନା ନା, ପ୍ରଭୁ ପରା ମତେ ବହୁତ ଭଲ ପାଆନ୍ତି, ପ୍ରଭୁ ଏଇଥିପାଇଁ ପଳେଇ ଆସୁଛନ୍ତି ଯେ ସେ ଟିକେ ମୋ ସହିତ ଟିକେ ରଙ୍ଗ ହସ ଟିକେ କରିବେ, ଟିକେ ଥଟ୍ଟା ମଜା କରିବେ, ସେଇଥିପାଇଁ ବୋଧହୁଏ ଫେରି ଆସୁଛନ୍ତି। କାହିଁକିନା ଯୁଦ୍ଧ ହେଲା, ବହୁତ ମାନସିକ ଚିନ୍ତାରେ ରହିଲେ, ଆଉ ଟିକେ ସେଇଥିପାଇଁ ଆସୁଛନ୍ତି। ଆଉ ଯେତେବେଳେ ସେ କଥା ସିଏ କହୁଛନ୍ତି, ଅର୍ଜୁନ ଟିକେ ହସିଦେଲେ। ଅର୍ଜୁନ ହସି ଦେଇ କହୁଛନ୍ତି, କହିଲେ ନା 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 ନା, କହିଲେ ତୁମ ପାଖକୁ ନୁହଁ, ସିଏ ମୋ ପାଖକୁ ଆସୁଛନ୍ତି, କାରଣ ମୁଁ ହଉଛି ଭଗବାନ କୃଷ୍ଣଙ୍କର ସଖା। ବୋଲ ଆନନ୍ଦ କବାର। ମୁଁ ତାଙ୍କ ପାଖରେ ରହିଥିଲି, ସିଏ ମୋର ରଥର ସାରଥି ହେଇଥିଲେ ଏବଂ ସିଏ ମୋତେ ବହୁତ ଭଲ ପାଉଥିଲେ, ସ୍ନେହ ଶ୍ରଦ୍ଧା ଏତେ କରୁଥିଲେ, ତେଣୁକରି ମୁଁ ମୋ ପାଖକୁ ଆସୁଛନ୍ତି, ମୋ ସଖା ମୋ ପାଖକୁ ଆସୁଛନ୍ତି। ଇଏ ନକୁଳ ସହଦେବ ଥିଲେ, ଇଏ କହୁଛନ୍ତି ନା ନା ନା, ଇଏ ତୁମମାନଙ୍କ ପାଖକୁ ନୁହଁ, ଇଏ ମୋ ପାଖକୁ ଆସୁଛନ୍ତି, କାରଣ ମୋ ଠାରୁ ଗୋଟିଏ କଥା ପଚାରିବେ ଆମକୁ ଯେ ଭବିଷ୍ୟତରେ କ'ଣ ଘଟିବ। ନକୁଳ ସହଦେବଙ୍କ ପାଖରେ ସେଇ ଗୁଣ ଥିଲା ଯେଉଁ ଗୁଣ ଦ୍ୱାରା ସେମାନେ ଭବିଷ୍ୟତ ଜାଣିପାରୁଥିଲେ, କିନ୍ତୁ ଗୋଟିଏ କଥା ତାଙ୍କୁ ନ ପଚାରିଲେ ସିଏ କହୁନଥିଲେ। ତେଣୁକରି ଇଏ ନକୁଳ ସହଦେବ କହୁଛନ୍ତି କି ଇଏ ମୋ ପାଖକୁ ଆସୁନି, ଯେତେବେଳେ ପର୍ଯ୍ୟନ୍ତ ମୁଁ କିଛି ନ କହିବି ସେତେବେଳେ ପର୍ଯ୍ୟନ୍ତ ଭଗବାନ କୃଷ୍ଣ ଆସିବେ, ପଚାରିଲେ ମୁଁ କହିବି, ସେଇଥିପାଇଁ ଆମ ପାଖକୁ ଆସୁଛନ୍ତି। କିନ୍ତୁ ଏଠି ଆଉ ଜଣେ ରହିଯାଇଛନ୍ତି, ଯାହାଙ୍କର ନାମ ହେଉଛି ଦ୍ରୌପଦୀ, ଯାହାଙ୍କୁ ଭଗବାନ କୃଷ୍ଣ ଅତି ପ୍ରିୟରେ ଭାବରେ ଡାକନ୍ତି, କୃଷ୍ଣା ବୋଲି ଡାକନ୍ତି। କୃଷ୍ଣା କହୁଛନ୍ତି ଭଗବାନ କୃଷ୍ଣ ମୋ ପାଖକୁ ଆସୁଛନ୍ତି, କାରଣ ମୁଁ ତାଙ୍କର ସବୁଠାରୁ ବଡ଼ ପ୍ରିୟ ବାନ୍ଧବୀ। ସିଏ ମୋ ପାଖକୁ ଆସୁଛନ୍ତି, ମୋତେ ହିଁ ପଚାରିବେ। ଟିକେ ହସି ଦେଇକି କହୁଛନ୍ତି ସେ ବୋଧହୁଏ ମୋ ପାଖରେ ଆଉ କୌଣସି କଥା ରହିଯାଇଛି, ସେ କଥା ମୋ ପାଖରେ ଉପସ୍ଥାପନା କରିବେ। ପ୍ରିୟ ସଜ୍ଜନ, ଆମେ ଗୋଟେ କଥା ଚିନ୍ତା କରିବା, କିନ୍ତୁ ଭଗବାନ କୃଷ୍ଣ ଯେତେବେଳେ ଆସିଗଲେ ନା, ସେତେବେଳେ ପଞ୍ଚୁ ପାଣ୍ଡବଙ୍କ ପାଖକୁ କିମ୍ବା ଦ୍ରୌପଦୀଙ୍କ ପାଖକୁ ଗଲେନି, ଆସିକି ହାତ ଯୋଡ଼ିଦେଲେ ମା କୁନ୍ତୀଙ୍କ ଆଗରେ। ମା କୁନ୍ତୀଙ୍କ ଆଗରେ ହାତ ଯୋଡ଼ି ଦେଇକି କହୁଛନ୍ତି, ମା ମୁଁ ତୁତେ ପ୍ରଣାମ କରୁଛି। ଗୋଟେ କଥା ଆମେ ଏଠି ନିଶ୍ଚିତ ଭାବରେ ହୃଦୟଙ୍ଗମ କରିବା, ଭଗବାନ ଯିଏ ଦ୍ୱାରକାଧୀଶ, ଯିଏ ମହାଭାରତ ଭଳି ଯୁଦ୍ଧକୁ ବିନା ଅସ୍ତ୍ରରେ ଜିତି ପାରିଛନ୍ତି, ପାଣ୍ଡବମାନଙ୍କୁ ଜିତାପଟ ଦେଇପାରିଛନ୍ତି, ଯାହାଙ୍କୁ ମଧୁସୂଦନ ବୋଲି କୁହାଯାଉଛି, ଯାହାଙ୍କୁ କେତେ କ'ଣ ଭାବରେ ଭକ୍ତ କିଏ କୋଉଭଳି ଭାବରେ ବର୍ଣ୍ଣନା କରୁଛନ୍ତି, କିନ୍ତୁ ଗୋଟିଏ କଥା ମୋ ବାପା ମା ମାନେ ମନେ ରଖନ୍ତୁ, ଭଗବାନ କୃଷ୍ଣ କିନ୍ତୁ ମାଙ୍କ ପାଖରେ ଆସିକି ହାତ ଯୋଡ଼ିଦେଲେ।
ଭଗବାନ ଏ ଧରାପୃଷ୍ଠକୁ ଆସନ୍ତି ଗୋଟିଏ କାରଣ ପାଇଁ, ସିଏ ମାର ସ୍ନେହ ଶ୍ରଦ୍ଧା ମମତା ପାଇବା ପାଇଁ। କାରଣ ଏ ସଂସାରରେ ସବୁକିଛି ସବୁଠି ମିଳିଯିବ, କିନ୍ତୁ ଗୋଟିଏ ଜିନିଷ ମିଳିପାରିବ ନାହିଁ। ଗୋଟିଏ ଜିନିଷ କେବଳ ଏ ମର୍ତ୍ତ୍ୟପୁରରେ ମିଳେ, ସିଏ ହେଉଛି ମାର କୃପା ଏବଂ ମାର ସ୍ନେହ ଶ୍ରଦ୍ଧା, ତାର ଆଦର। ଏ କଥା ସଂସାରରେ କୋଉଠି ମିଳେ ନାହିଁ। ବୋଲ ଆନନ୍ଦ କବାର। ଆମେ ତାଙ୍କ ଆଗରେ ବଡ଼ ପାଟିରେ କହିବା ପାଇଁ ଚାହୁଁନାହୁଁ, କାରଣ ଯୋଉଠି ଜଗତର ନାଥ ଜଗନ୍ନାଥ ନିଜେ ରହିଛନ୍ତି, ସେ ଲୀଳାମୟ, ସେ କାହିଁକି ତାହେଲେ ଏ ଧରାପୃଷ୍ଠକୁ ଆସିଲେ? ସେ କାହିଁକି ଆସିଲେ? କ'ଣ ଆମକୁ ଜ୍ଞାନ, ଆମେ ତାଙ୍କଠାରୁ, ଆମେ ତାଙ୍କୁ ଜ୍ଞାନ ଦେବା ବୋଲି ସେ ଆମ ପାଖକୁ ଆସିଲେ ନା? ବିଶ୍ୱଗୁରୁ ବାୟାବା ଗୋଟେ କଥା କହିଛନ୍ତି, କାହିଁକି ଆସିଛନ୍ତି? ଭାବରେ ତୁ ତାକୁ ପାଇବୁ, ଜ୍ଞାନେ ହୋଇବୁ ବଣା, ଭାବଟି ସମୁଦ୍ର ଅଟଇ, ଜ୍ଞାନ ନଦୀଟି ଜଣା।
ଭାବଟି ସମୁଦ୍ର
ଅଟଇ, ଜ୍ଞାନ
ନଦୀ ଜଣା।
ଇଏ ଭାବରେ ତୁ ତାକୁ ପାଇବୁ। ତାଙ୍କୁ ପାଇବା ପାଇଁ ହେଲେ କ'ଣ କରିବା ପାଇଁ ପଡ଼ିବ? ଭାବରେ ତୁ ତାକୁ ପାଇବୁ, ଜ୍ଞାନେ ହୋଇବୁ ବଣା, ଭାବଟି ସମୁଦ୍ର ଅଟଇ, ଜ୍ଞାନ ନଦୀଟି ଜଣା। ତାଙ୍କୁ ପାଇବା ପାଇଁ ହେଲେ ଆମକୁ କ'ଣ କରିବା ପାଇଁ ପଡ଼ିବ? ଭାବର ସହିତ ଡାକିବାର ଅଛି, ଜ୍ଞାନର ସହିତ ନୁହଁ। ସେଇଥିପାଇଁ ତ ଆଜି ମାଙ୍କ ଆଗରେ ଭଗବାନ କୃଷ୍ଣ ହାତ ଯୋଡ଼ି ଦେଇଛନ୍ତି, କହୁଛନ୍ତି ମା ବଡ଼ ଖୁସି ହେଇଯାଉଛନ୍ତି। ପିଉସୀ ମା ନା ସିଏ, ପିଉସୀ ମା ଆଜି ବହୁତ ଖୁସି ହେଇଯାଉଛନ୍ତି, ଭଗବାନ କୃଷ୍ଣ ମତେ ମା ବୋଲି ଡାକୁଛନ୍ତି। ଏ ସଂସାରରେ ଯେତେ ନାମ ଅଛି ନା, ଏମିତିଆ ନାମ ମା, ଯୋଉ ନାମ ଭିତରେ ମଧୁରତା ଅଛି, ଆନନ୍ଦ ଅଛି। ହାତ ଯୋଡ଼ି ଦେଇଛନ୍ତି। ମା କୁନ୍ତି କହୁଛନ୍ତି, କହିଲେ ପ୍ରଭୁ ତୁମେ ତ ଯାଉଥିଲ, ପୁଣି ଫେରି ଆସିଲ କାହିଁକି? ମୋ ପ୍ରଭୁ ସେଇ ନୀଳାଞ୍ଚଳ ବାସୀ ଭଗବାନ କୃଷ୍ଣ ଜଗତର ନାଥ ଜଗନ୍ନାଥ କହୁଛନ୍ତି, କହିଲେ ମା ମୁଁ ଏଇଥିପାଇଁ ଫେରି ଆସିଲି, ମୁଁ ଯେତେ ଦିନ ଏ ପାଣ୍ଡବ ମାନଙ୍କ ପାଖରେ ରହିଛି, ତୁମେ ସବୁବେଳେ ମୋର ଖାଇବା ପିଇବା ଠାରୁ ଆରମ୍ଭ କରି ସବୁ କଥା ବୁଝିଛ। ପ୍ରିୟ ସଜ୍ଜନ, ଭଗବାନ କୃଷ୍ଣ କହୁଛନ୍ତି ମା ମୁଁ ତ ଯୁଦ୍ଧ ସରିଗଲା, ମୁଁ ତ ଆଉ ଏଠି ଆଉ ରହିବିନି, ମୁଁ ତ ମୋ ଦ୍ୱାରକାକୁ ଚାଲିଯିବି, ମୋ ରାଜ୍ୟକୁ ମୁଁ ଚାଲିଯିବି। କିନ୍ତୁ ଗଲାବେଳେ ମା ଗୋଟିଏ କଥା ମୁଁ କହିବି, ତୁ ମତେ କ'ଣ ମାଗୁଛୁ ମାଗେ? ସତ କଥା ହେଲା, ଭଗବାନ କୃଷ୍ଣ ଆଜି ମା ବୋଲି କହିଦେଇଛନ୍ତି, ମାର ସ୍ନେହ ଶ୍ରଦ୍ଧା ଏତେ। ପ୍ରିୟ ସଜ୍ଜନ, ମୁଁ କାହିଁକି ଆଜି ଆପଣମାନଙ୍କ ପାଖରେ ମା କଥା କହୁଛି? ଭାଗବତ କହିଛନ୍ତି ଗୋଟେ କଥା, ଜୀବର ଗତି ଅନୁଭବ ଉଦ୍ଧବେ କହିଲେ ମାଧବ। ଜୀବର
ଗତି ଅନୁଭବ
ଉଦ୍ଧବେ
କହିଲେ ମାଧବ।
ଆମେ ଜୀବର ଗତି ଅନୁଭବର କଥାକୁ ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରିବି। ମୁଁ କାହିଁକି କହୁଛି, ସେଦିନ ଭଗବାନ କୃଷ୍ଣ ମା କୁନ୍ତୀଙ୍କ ଆଗରେ ହାତ ଯୋଡ଼ି ଦେଇଥିଲେ। ସେ ମାଙ୍କ ପାଖରେ ଏମିତି କ'ଣ ସାମର୍ଥ୍ୟ ଥିଲା? ସତରେ କ'ଣ ଏବେ ବି କ'ଣ ସେଇ ପଥରର ମାଙ୍କ ପୂଜା ଆମେ କରୁଛେ, ସେ ପଥରର ମା କ'ଣ ସେ କଥା କୁହନ୍ତି? ସିଏ ତ କହୁଛନ୍ତି ତସ୍ମାତ ଭାବ ହି କେବଲମ୍, ତସ୍ମାତ ଭାବ ହି କେବଲମ୍। ସିଏ କୋଉଠି ଅଛନ୍ତି? ଆମ ଭାବ ଭିତରେ ଅଛନ୍ତି। ପ୍ରିୟ ସଜ୍ଜନ, ମୁଁ ଏଇଥିପାଇଁ ଆପଣମାନଙ୍କୁ ଏ କଥା ଉପସ୍ଥାପନା କରୁଛି। ଏଇ କଥା ଭିତରେ ଟିକେ ମୋ ବାପା ମା ମାନେ ଆପଣମାନେ ବସିଛନ୍ତି, ମୁଁ ଆପଣମାନଙ୍କର ପୁତ୍ର ଭାବରେ ଆପଣମାନଙ୍କ ପାଖରେ ଏଠି ବସିଛି। ମୋର ପାଖରେ ଯିଏ ଏଠି ହାରମୋନିୟମ ବଜାଉଛନ୍ତି, ସିଏ ନିଜେ, ତାଙ୍କ ନାଁ ହେଉଛି ନାମ କୀର୍ତ୍ତନ। ସିଏ ଏବଂ ମୁଁ ସେବକ ଗୋପାଳ, ଆମେ ଦି ଜଣ କଲୁ, କ'ଣ କଲୁ ନା, ଆମେ କହିଲୁ ଯେ ସବୁବେଳେ ତ ଗାଡ଼ିରେ ଯାଉଛୁ, ଦିନେ ଚାଲି ଚାଲି ମହାପ୍ରଭୁଙ୍କ ପାଖକୁ ଯିବା। ଆମେ ଜଗତସିଂହପୁର ଶିଶୁ ଅନନ୍ତ ଆଶ୍ରମରୁ ଆମେ ଚାଲି ଚାଲିକା ବାହାରିଲୁ। ଆମେ ଯେତେବେଳେ ଚାଲି ଚାଲିକା ବାହାରିଲୁ ନା ଆଜ୍ଞା, ରାତି 4:30ରୁ ଚାଲି ଚାଲିକା ଆସିଲୁ। ଗୋଟେ ଦିନରେ ଆମେ କଣ୍ଟିନ୍ୟୁ 60 କିଲୋମିଟର ଚାଲିଛୁ, ସକାଳଠାରୁ ପୁରା ସନ୍ଧ୍ୟା 7:30 ହେଇଗଲା। ଗୋଟେ କଥା ଉପଲବ୍ଧି କଲୁ, ବାଟରେ ପ୍ରତିଟି ଜାଗାରେ, ସବୁ ଜାଗାରେ ଗାଡ଼ି ଅଟକେଇକି ସମସ୍ତେ ଡାକୁଛନ୍ତି, ଆସନ୍ତୁ, ଆମେ ଯୋଉଠି କହିବୁ ଆମେ ସେଇଠି ନେଇକି ଛାଡ଼ିଦେବୁ। କିନ୍ତୁ ପ୍ରିୟ ସଜ୍ଜନ, ଏହା ସତ୍ୟ ଯେ ଆମେ ଆସିକି ଜଗନ୍ନାଥଙ୍କ ଧାମରେ ପହଞ୍ଚିଗଲୁ। ମୁଁ କହିଲି ନିଶ୍ଚିତ ଭାବରେ ମୁଁ ଯଦି ବର୍ତ୍ତମାନ 10ଟି ଲୋକଙ୍କୁ ଖାଇବା ମାଗି ମୋତେ ଖାଇବା ତ ଦେବେ। ମୁଁ ଯଦି ନ ଖାଇକି 2 ଦିନ 3 ଦିନ ପଡ଼ିବି, ସେମାନେ ମୋତେ ଯାହା ବି ହେଲେ ଜଣେ ଆଣିକି ଖାଇବା ପାଇଁ ମୋତେ ଦେବ। କିନ୍ତୁ ଗୋଟେ କଥା ଜାଣିବା ପାଇଁ ଚାହୁଁଛି, ମୁଁ ଏତେ ବାଟ ଆସିଲି, ମୋ ଜଗତର ନାଥ ଜଗନ୍ନାଥଙ୍କୁ ପ୍ରଣାମ କଲି, କିନ୍ତୁ ମୁଁ ତ ଜାଣିଛି ଜଗତର ନାଥ ଜଗନ୍ନାଥ କେତେ କଥା କହିବେ, କ'ଣ କହିବେ, ସେ ତ ଅଲଗା କଥା। କିନ୍ତୁ ମୋ ମା ଏଇଠି ଅଛନ୍ତି, ମା ଲକ୍ଷ୍ମୀ ବସିଛନ୍ତି। ସତରେ କ'ଣ ମୁଁ ଆସିଛି ବୋଲି ମୋ ମା କ'ଣ ସତରେ ଜାଣିପାରିଛି? ପ୍ରିୟ ସଜ୍ଜନ, ମା ଲକ୍ଷ୍ମୀଙ୍କ ମନ୍ଦିରକୁ ଗଲି, ମାଙ୍କୁ ପ୍ରଣାମ କଲି। ମୁଁ କହିଲି, ମା, ମୁଁ ଯଦି ଚାଲି ଚାଲିକି ଆସିଥାନ୍ତି, କେବେ ହେଲେ ମୋ ବୋଉ କିମ୍ବା ମୋ ମା କେବେ ହେଲେ ଜାଣିଥିଲେ ସିଏ ମୋତେ କେବେ ହେଲେ ଛାଡ଼ି ନଥାନ୍ତେ, ଅଟକେଇଥାନ୍ତେ। ମୋ ଆଶ୍ରମର ଲୋକ, ମୋ ଆଶ୍ରମର ବଡ଼ ଭାଇଠାରୁ ଆରମ୍ଭ କରି ଗୁରୁଜନ ପର୍ଯ୍ୟନ୍ତ ସମସ୍ତେ ମୋତେ ଅଟକେଇଥାନ୍ତେ। କିନ୍ତୁ ମା, ମୁଁ ତୋ ପାଖରେ ଆସିକି ଆଜି ପହଞ୍ଚି ଯାଇଛି। ହାତ ଯୋଡ଼ିଥାଏ ମାଙ୍କ ପାଖରେ। ଯେତେବେଳେ ମାଙ୍କ ପାଖରେ ମୁଁ ହାତ ଯୋଡ଼ିଥାଏ, ସେ ମନ୍ଦିର ଭିତରେ ଜଣେ ସେବକ ସେପଟି କାନ୍ଥ ଆଡ଼କୁ ଅନେଇକି ସେ ଖାଉଥାନ୍ତି, ଟିକେ ମହାପ୍ରସାଦ କଦଳୀ ପତ୍ରରେ ଖାଉଥାନ୍ତି। ମୁଁ କହିଲି, ମା, ସିଏ କ'ଣ ତୋ ସେବକ ବୋଲି ସିଏ ଏଠି ଖାଉଛନ୍ତି? ସତ କଥା, ମୁଁ ଏ କଥା କହିଛି, କିଏ ଖରାପ ଭାବିବେନି। ମୁଁ କ'ଣ ତୋ ପୁଅ ନୁହଁ? ମୁଁ କ'ଣ ଏତେ ବାଟ ଆସିଛି, ତୁ କ'ଣ ମୋତେ କ'ଣ ଜାଣିପାରୁନୁ? ବିଶ୍ୱାସ କରନ୍ତୁ, ସେ ପଣ୍ଡା ଜଣକ, ସିଏ ସେବକ ଜଣକ, ସିଏ କାନ୍ଥ ଆଡ଼କୁ ଅନେକ ଖାଉଥାନ୍ତି, ବହୁତ ମୋଟା ଦେଖାଉଥାନ୍ତି। ମୁଁ ତାଙ୍କୁ ନିମନ୍ତ୍ରଣ କରିବି କାଲି ଯାଇକି। ସେ କାନ୍ଥ ଆଡ଼କୁ ଅନେଇଥାନ୍ତି, ପୁରା ଚକଚକ ଦେଖାଯାଉଛନ୍ତି। ସତରେ ମୋର ଜଗନ୍ନାଥଙ୍କର ପ୍ରତିଟି ସେବକ ମାନେ ବହୁତ ସୁନ୍ଦର ଦେଖାଯାଉଛନ୍ତି, ବହୁତ ସୁନ୍ଦର। ମୋତେ ଡାକୁଛନ୍ତି, ବାବା ଶୁଣିଲ, ହାତଟା ଦେଖେଇଲ। ଠିକ ଯେମିତି ମୋ ମା ଯେମିତି ଗୋଲ ଗୋଲ କରିକି ମୋତେ ଖାଇବାକୁ ଦିଏ ନା, ଠିକ ସେମିତି ଗୋଲ ଗୋଲ କରିକି ସେ ମୋ ହାତକୁ ଗୋଟିଏ ନିଅନ୍ତୁ, ଖାଆନ୍ତୁ। ମୁଁ ତିଳକ କରିଥାଏ, ମୁଁ ଧୋତି ପିନ୍ଧିଥାଏ। ସେ ନିଶ୍ଚିତ ଭାବରେ ଭାବିଥାନ୍ତେ କି ଚିନ୍ତା କରିଥାନ୍ତେ, ଯଦି ତାଙ୍କ ଭିତରେ ନିଜସ୍ୱ ଚିନ୍ତା ଥାନ୍ତା, କହିଥାନ୍ତେ ଜଣେ କିଏ ଆଶ୍ରମରୁ ଆସିଛନ୍ତି, ମୁଁ କାହିଁ ଦେବି। କିନ୍ତୁ ସେ କଥା ଚିନ୍ତା କରିନାହାନ୍ତି, ସେ କାନ୍ଥ ଆଡ଼କୁ ଅନେଇଛନ୍ତି। ସେ ନିଶ୍ଚିତ ଭାବରେ ମୋ ମା ଲକ୍ଷ୍ମୀ ନିଜେ ତା ପୁଅର କଥାକୁ ଜାଣିପାରିଲା ଏବଂ ସେ ସେଇ ପ୍ରେରଣା, ସେଇ ଭାବନା, ସେଇ ଚିନ୍ତନ ସେ ସେବକଙ୍କ ହୃଦୟରେ ପ୍ରକଟ କଲା ଏବଂ ସେ ସେବକ ହିଁ ମତେ ଆଣିକି ସେଇ ମହାପ୍ରସାଦ ଦେଇଥିଲେ। ଇଏ ହଉଛି ସେଇ ଭଗବାନଙ୍କର ଲୀଳା। ଆମେ ଭାବୁଛେ ଯେ ପଥରର ଠାକୁର, କାଠର ଠାକୁର, ସେ କ'ଣ ଆମ କଥା ଶୁଣି ପାରନ୍ତି ନାହିଁ? ସେ କଥା ଶୁଣି ପାରନ୍ତି, ସେ ଆମ ଭାବକୁ ଅନୁଭବ କରିପାରନ୍ତି। କିନ୍ତୁ ଆମେ ପଢୁଛେ ଲକ୍ଷେ ଯୋଜନରେ ଗଜ ଡାକ ଦେଲା ଦେବରାଜ। ଏହାର ଅର୍ଥ ଆମର ଭାବଟା ତାଙ୍କଠାରୁ ଲକ୍ଷେ ଯୋଜନରେ ରହିଯାଇଛି। ଆମେ ସେ କୁମ୍ଭୀର ଭଳି ଏଇ ଭବ ଜଳ ଭିତରେ ଏମିତି ଆମେ ବୁଡ଼ି ଯାଇଛେ ନା, ଆମେ ଏମିତି ବୁଡ଼ି ଯାଇଛେ, ଆମେ ଏମିତି ବୁଡ଼ି ଯାଇଛେ।
ଆମେ ଗଜ ହେଇକି ଯେତେବେଳେ ପାଣି ପିଉଛେ, ସେ ନକ୍ର ରୂପୀ କୁମ୍ଭୀର ଆମକୁ ସେ ପାଣି ଭିତରକୁ, ଅଥଳ ଜଳ ଭିତରକୁ ଟାଣୁଛି, ତଥାପି ଆମେ ଜାଣିପାରୁନାହୁଁ। ଯେମିତି ସେଦିନ ସେ ହାତୀ ମାନେ ସେ ଗଜ ଯେମିତି ତାର ଭାଇ ବନ୍ଧୁ କୁଟୁମ୍ବ ମାନଙ୍କୁ ଖୋଜୁଥିଲା ନା, ଆମେ ସେଭଳି ପ୍ରତିଟି କ୍ଷଣରେ ଆମେ ଆମ କୁଟୁମ୍ବ ମାନଙ୍କୁ ଯେତିକି ଖୋଜୁଛୁ, ଆମେ ସେତିକି ପ୍ରଭୁଙ୍କର ନାମକୁ ଖୋଜୁନାହୁଁ। ଯେତେବେଳେ ସେ ଗଜ ଯେତେବେଳେ ବିକଳର ସହିତ, ବ୍ୟାକୁଳତାର ସହିତ, ଆକୁଳତାର ସହିତ ଡାକିଛନ୍ତି, ସେତେବେଳେ ହିଁ ମୋ ଠାକୁର ଶୁଣିଲେ ଏବଂ ସେହି ସମୟରେ ହିଁ ତାଙ୍କୁ ଉଦ୍ଧାର କଲେ। ସେଇଥିପାଇଁ ଭାଗବତ କହୁଛନ୍ତି, ଉଦ୍ଧାର ହେବୁ ଯେବେ ଭବସାଗରୁ, ଉପାୟ କରି ଭଜ ତେବେ ଶ୍ରୀ ଗୁରୁ। ଉଦ୍ଧାର ହେବୁ ଯେବେ
ଉଦ୍ଧାର ହେବୁ ଯେବେ ଭବ ସାଗରୁ, ଉପାୟ କରି ଭଜ ଶ୍ରୀ ଗୁରୁ।
ତେବେ ଶ୍ରୀ ଗୁରୁ। ଆମେ ଯଦି ଉପାୟ କରି ଏବେଠାରୁ ଆମେ ତାଙ୍କର ନାମକୁ ଗୁରୁତ୍ୱର ସହିତ ନ ଭଜିବା ନା, ତେବେ ଆମେ ନିଶ୍ଚିତ ଭାବରେ ଆମ ପାଇଁ ସମୟ ପଳେଇବ, ଆମର ଯୌବନ ଅବସ୍ଥାରେ ଆମେ ବାର୍ଦ୍ଧକ୍ୟ ଅବସ୍ଥାରେ ପହଞ୍ଚିଯିବା। ସେତେବେଳେ ଯେ ଆମେ କୃଷ୍ଣ କୃଷ୍ଣ ବୋଲି କହିବା, ଆମକୁ କିଏ ଶୁଣିବ? ତଥାପି ଏ କୃପାର କ୍ଷେତ୍ରରେ, ଏ ଜଗତର ନାଥ ଜଗନ୍ନାଥଙ୍କ କ୍ଷେତ୍ରରେ ଯଦି ଆମେ ଟିକେ ମାତ୍ର ତାଙ୍କୁ ଖାଲି କହିଦେବା ଜୟ ଜଗନ୍ନାଥ, କଣ କହିବା? ଜୟ ତେବେ ନିଶ୍ଚିତ ଭାବରେ ସିଏ ଆମର ଡାକକୁ ଶୁଣିବେ।
ଜଗନ୍ନାଥ,
ନିଶ୍ଚିତ ଭାବରେ ଆମ ଜୀବନର ସର୍ବ ପାପକୁ ସେ ବିନାଶ କରିଦେବେ। ତେବେ ଭଗବାନ କୃଷ୍ଣ ଏଠି ମା ବୋଲି କହିଦେଇଛନ୍ତି, କହୁଛନ୍ତି ମା ମୁଁ ଯିବା ସମୟରେ ତୁ ମତେ କଣ ମାଗୁଛୁ ମାଗେ। ପ୍ରିୟ ସଜ୍ଜନ, ଏଠି ମା କୁନ୍ତି କହୁଛନ୍ତି ପ୍ରଭୁ ତମେ ସତରେ କଣ ମତେ ଦବ? କହିଲେ ହଁ, ଆପଣ ଥରେ ମାଗିକି ଦେଖନ୍ତୁ, ମୁଁ ଦଉଛି କି ନାହିଁ ଆପଣ ଦେଖିବେ, ଥରେ ଆପଣ ମାଗିକି ଦେଖନ୍ତୁ। ଭଗବାନ କୃଷ୍ଣ କହୁଛନ୍ତି, ମା କୁନ୍ତି ଶୁଣୁଛନ୍ତି। ମା କୁନ୍ତି କହୁଛନ୍ତି ହେ ପ୍ରଭୁ ମୁଁ କଣ ମାଗିବି? ତୁମେ ମତେ କଣ ଅଭାବ କରିଛ ଯେ ମୁଁ ତୁମକୁ କଣ ମାଗିବି? ନମୋ ପଙ୍କଜନାଭାୟ ନମ ପଙ୍କଜମାଳିନେ ନମ ପଙ୍କଜ ନେତ୍ରାୟ ନମସ୍ତେ ପଙ୍କଜାଙ୍ଘ୍ରୟେ। ମୁଁ ପ୍ରଭୁ ମୁଁ ତୁମ ପାଖରେ କଣ ମାଗିବି? ତମେ ତ ମା କହିଦେଲ ମୁଁ ସବୁ କିଛି ପାଇଗଲି, ହେଲେ ମୁଁ ତୁମକୁ କଣ ମାଗିବି? ଭଗବାନ କୃଷ୍ଣ କହୁଛନ୍ତି ନା ତୁମେ ମା ମାଗ। ମା କୁନ୍ତି ଗୋଟିଏ କଥା ମାଗୁଛନ୍ତି, କହିଲେ ପ୍ରଭୁ ବାସ୍ତବରେ ତମେ ଯଦି ଦେବା ପାଇଁ ଚାହୁଁଛ ଗୋଟିଏ କଥା ଦିଅ, ମତେ ଦୁଃଖ ଦିଅ। ଦୁଃଖ ବେଳେ ଯେ ଭଜେ ହରି, ସୁଖ ବେଳେ ଦିଅନ୍ତି ପାଶୋରି। ଆମେ ଦୁଃଖ ବେଳେ ଆମେ ଭଗବାନଙ୍କର ନାମ ନଉ, କିନ୍ତୁ ସୁଖ ବେଳେ ଆମେ ଭୁଲି ଯାଉ। ତେଣୁ ମା କୁନ୍ତି କହୁଛନ୍ତି ପ୍ରଭୁ ଯଦି ତମେ ଦେବା ପାଇଁ ଚାହୁଁଛ ତେବେ ମତେ ଦୁଃଖ ଦିଅ। ହାତ ଯୋଡ଼ି ଦଉଛନ୍ତି ଭଗବାନ କୃଷ୍ଣ, ହାତ ଯୋଡ଼ି କହୁଛନ୍ତି, କହିଲେ ମା କଣ ତୋତେ ମାଗିବାର ଥିଲା? କଣ ଏଇ କଥା ମାଗିବାର ଥିଲା? ଦୁଃଖ କଣ ଦୁଃଖ ତୋତେ ଅଭାବ ହେଇଗଲା ଯେ ତୁ ମତେ ଦୁଃଖ ମାଗୁଛୁ? ଭଗବାନ କୃଷ୍ଣ କହୁଛନ୍ତି ଯେ ତୁମେ ପରା ଯେତେବେଳେ କୁମାରୀ ଅବସ୍ଥାରେ ଥିଲ ସେତେବେଳେ ତୁମେ ଦୁଃଖ ପାଇଛ। ଦୁର୍ବାସାଙ୍କର ସେବା କରିକି ତୁମେ ଯୋଉ ମାଳା ପାଇଥିଲ ବାଲ୍ୟ ଚପଳତାରେ, ତୁମେ କଣ କଲ ନା ସୂର୍ଯ୍ୟଙ୍କୁ ଦେଖିକି ତାଙ୍କ ଭଳି ଗୋଟିଏ ପୁତ୍ରକୁ ସ୍ମରଣ କଲ, ଜନ୍ମ ହେଲା କର୍ଣ୍ଣ।
ଯେହେତୁ ସେ କୁମାରୀ ଅବସ୍ଥାରେ ଜନ୍ମ ହେଇଥିଲା, ତୁମେ ନିରୁପାୟ ହେଇକି ତାକୁ ନଦୀରେ ଭସେଇ ଦେଇଥିଲ। ଗୋଟେ ମା ପାଇଁ କେତେ ବଡ଼ ଦୁଃଖର କଥା, ଗୋଟେ ପୁଅକୁ ସେ ନଦୀରେ ଭସେଇ ଦେଲା। ଖାଲି ସେତିକିରେ କଥା ଶେଷ ହେଇଯାଇନଥିଲା। ତୁମେ ଯାହାଙ୍କୁ ବିବାହ କଲ, ଯୋଉ ପଣ୍ଡୁଙ୍କୁ ବିବାହ କଲ, ତାଙ୍କ ସହିତ ତମର କୌଣସି ଶାରୀରିକ ସମ୍ବନ୍ଧ ରହିଲା ନାହିଁ, କାରଣ ସେ ଜଣେ ଅଭିଶପ୍ତ ଥିଲେ। ଆଉ ଯେତେବେଳେ ତୁମେ ପାଞ୍ଚ ପାଞ୍ଚଟି ପୁଅ ପାଇଲ ନା, ସେ ପାଞ୍ଚ ପାଞ୍ଚଟି ପୁଅକୁ ପାଇଲା ପରେ ମଧ୍ୟ ତୁମ ପାଇଁ ଦୁଃଖ ପଡ଼ିଯାଇଥିଲା। କେତେବେଳେ ଜତୁଗୃହରେ ନିଆଁ ଲାଗିଲା ତ କେତେବେଳେ ଜଙ୍ଗଲକୁ ଯିବା ପାଇଁ ପଡ଼ିଲା, କେତେବେଳେ କାରାଗାର ଭିତରେ ରହିବା ପାଇଁ ମଧ୍ୟ ତୁମେ ପଛେଇ ନାହଁ। ହେଲେ ତୁମେ କାହିଁକି ଏମିତି ମାଗିଲ ମା କୁହ? ଭଗବାନ କୃଷ୍ଣଙ୍କ ଆଗରେ କହୁଛନ୍ତି ମା କୁନ୍ତୀ, ମୁଁ ପ୍ରଭୁ ଏଇଥିପାଇଁ ମାଗିଲି ଯେ ଦୁଃଖ ପଡ଼ିଥିଲା ବୋଲି ତୁମେ ପ୍ରତି କ୍ଷଣରେ ତୁମେ ଆମ ସହିତ ଥିଲ। ଆଉ ଆଜି ଯେତେବେଳେ ଦୁଃଖ ମୋ ଠାରୁ ଅପସରି ଯାଉଛି ନା, ଯେତେବେଳେ ମୋ ପୁଅମାନେ ଆଜି ରାଜା ହେଇଯିବେ, ଆମେ ଯେତେବେଳେ ହସ୍ତିନାପୁରକୁ ଆଜି ଅଧିକାର କରି ନେଇଯାଇଛୁ, ମୁଁ ସୁଖ ପଡ଼ିଗଲା ମାତ୍ରକେ ମୁଁ କାଳେ ଆପଣଙ୍କୁ ଭୁଲିଯିବି। କେତେ ବଡ଼ ମୁଁ ଏ ସେବକ ଆପଣମାନଙ୍କୁ ଏଇଥିପାଇଁ କହୁଛି କି ଗୋଟେ ଭାବଟାକୁ ଆମେ ଅନୁଭବ କରିବା। ଜଣେ ମା ଭିତରେ କେତେ ବଡ଼ ଭାବ ରହିଛି, ଗୋଟେ ଭକ୍ତ ଭିତରେ ଭଗବାନଙ୍କ ପ୍ରତି କେମିତି ଭାବ ରହିଛି ଯେ ଦୁଃଖ ପଡୁଛି ବୋଲି ମୁଁ ପ୍ରଭୁ ତୁମକୁ ଡାକୁଛି, ଆଉ ଦୁଃଖ ପଡ଼ିଲେ ହିଁ ମୁଁ ତୁମକୁ ଡାକୁଥିବି ପ୍ରଭୁ। ବିପଦ ସନ୍ତୁ ନ ଶଶ୍ୱତ ତତ୍ର ତତ୍ର ଜଗତ ଗୁରୁ ଭବତୋ ଦର୍ଶନಂ ଯତ ସ୍ୟାତ୍ ଅପୂର୍ଣ୍ଣ ଭବଦର୍ଶନମ୍। ଇଏ ବିପଦ, ଇଏ ବିପଦ ନୁହଁ, ଇଏ ସମ୍ପଦ ସମ୍ପଦ ନୁହଁ, ଇଏ ବିପଦ ସେତେବେଳେ ବିପଦ ହେଇଯାଏ। ବିପଦ ନୁହଇ ବିପଦ ଭବେ, ସମ୍ପଦ ନୁହଇ ସମ୍ପଦ ଭବେ। ବିପଦ
ନୁହଁ ବିପଦ ଭବେ, ସମ୍ପଦ ନୁହଁ ସମ୍ପଦ ଭବେ।
ବିଭୁଙ୍କୁ ଭୁଲିଲେ ସକଳ ଦୁଃଖ, ବିଭୁ ସୁମରଣେ ମିଳଇ ସୁଖ।
ବିଭୁ ଭୁଲିଲେ ସକଳ ଦୁଃଖ, ବିଭୁ ସୁମରଣେ ମିଳଇ ସୁଖ।
ଯେ ବିଭୁଙ୍କୁ ଭୁଲି ଯିବାଟା ହିଁ ଆମ ଜୀବନ ପାଇଁ ସବୁଠାରୁ ବଡ଼ ଦୁଃଖର କଥା। ତେଣୁ ପ୍ରିୟ ସଜ୍ଜନ, ଭଗବାନ କୃଷ୍ଣ ହାତ ଯୋଡ଼ି ଦେଇକି ମାଙ୍କୁ କହୁଛନ୍ତି, ମା ସତରେ ତୁ ମହାନ ମା। ସବୁବେଳେ ହିଁ ବାସ୍ତବରେ ଆମେ ଯଦି ଦେଖିବା, ଗୋଟେ କଥାକୁ ଲକ୍ଷ୍ୟ କରିବା, କେବଳ କ'ଣ ସେଇ ଜାଗାରେ ପ୍ରତିଟି ପରିବାର ଭିତରେ ମୋ ମା ମାନେ ହିଁ ସବୁବେଳେ ଦୁଃଖକୁ ହିଁ ଆଦରି ନେଇଥାନ୍ତି। ଯଦି ମା ମାନେ ପ୍ରତିଟି ପରିବାରରେ ଦୁଃଖକୁ ଆଦରିବେ ନାହିଁ ନା, ତାହେଲେ ସେ ପରିବାରଟି ମଧ୍ୟ ଭାଙ୍ଗିଯିବ। ତେଣୁ ପ୍ରିୟ ସଜ୍ଜନ, ତେଣୁକରି ମା ସବୁବେଳେ ଦୁଃଖକୁ ଆଦରି ନେଇଥାଏ। ମା କୁନ୍ତୀଙ୍କ ଭଳି ପ୍ରତିଟି ମା ମଧ୍ୟ ସେ ଦୁଃଖକୁ ଆଦରି ନେଇଥାନ୍ତି। ଆଉ ଏ ଦୁଃଖରୁ ହିଁ ଜନ୍ମ ନେଲେ ଭାଗବତ। ସେଇଥିପାଇଁ ଆମେ ସମସ୍ତେ ଆଜି ଭଗବାନ କୃଷ୍ଣ ନିଜ ଜାଗାକୁ ଗଲେ, ମା କୁନ୍ତୀ ନିଜ ଜାଗାକୁ ଦୁଃଖ ନେଇକି ଗଲେ, ସେ ଦୁଃଖ ଭିତରେ ସେ ଆନନ୍ଦକୁ ଉପଲବ୍ଧି କଲେ। କିନ୍ତୁ ଆମେ ସମସ୍ତେ କ'ଣ ଉପଲବ୍ଧି କରିବା? କ'ଣ ଆମେ ସମସ୍ତେ ଜାଣିଛେ ଯେ ଭାଗବତ ରାଜା ପରୀକ୍ଷିତ ଶ୍ରବଣ କରିଥିଲେ? ସମସ୍ତେ କୁହନ୍ତି ଯେ ରାଜା ପରୀକ୍ଷିତ ହେଉଛନ୍ତି ବ୍ରହ୍ମ ଅଭିଶାପ ପ୍ରାପ୍ତ ହେଇଥିଲେ, ସେଥିପାଇଁ ସେ ଭାଗବତ ଶ୍ରବଣ କଲେ। କିନ୍ତୁ ମୋର ବାପା ମା ମାନଙ୍କୁ, ମୋର ଯୁବପିଢ଼ିମାନଙ୍କୁ, ମୁଁ ଆପଣମାନଙ୍କୁ ଏତିକି କହିବି ଯେ ଆମେମାନେ କ'ଣ ବ୍ରହ୍ମ ଅଭିଶାପ କଲେ ଯେ ଆମେମାନେ ଭାଗବତ ଶୁଣିବା? ଯଦି କିଏ ପଚାରନ୍ତି, ଆମେ ତାହେଲେ କ'ଣ କହିବା? ନା ବାପା ମା ମାନେ, ଆମେ ବି ବ୍ରହ୍ମ ଅଭିଶାପରେ ଅଭିଶପ୍ତ ହେଇଛେ। କାରଣ ବ୍ରହ୍ମ ସର୍ବବ୍ୟାପକ, ସବୁଠାରେ ଅଛନ୍ତି।
ଆମେ ଜଣାତରେ ହଉ କିମ୍ବା ଅଜଣାତରେ ହଉ, ଆମେ ଗଲାବେଳେ କେତେ ପୋକ ମାଛିକି ମଧ୍ୟ ମାରି ଦଉଛେ। ଆମେ ଗୋଟେ ଛୁଆଟିକୁ, ଆମ ନିଜ ପିଲାକୁ ଟିକେ ବିଗିଡ଼ିକି କହିଦଉଛେ, ଯଦି ସିଏ ମନ ଦୁଃଖ କରୁଛି ନା, ସିଏ ବି ମଧ୍ୟ ଆମ ପାଇଁ ଗୋଟେ ଅଭିଶାପ ଗୋଟେ ପଡ଼ିଯାଉଛି। ତେଣୁ ପ୍ରିୟ ସଜ୍ଜନ, ଆମେ ପ୍ରତି କ୍ଷଣରେ ଅଭିଶାପକୁ ନେଇ ନେଇକି ଚାଲୁଛେ। ତେଣୁକରି ଭାଗବତ ସେଇଥିପାଇଁ କହୁଛନ୍ତି କ'ଣ ନା, ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ।
ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ।
ଯେ ପରମ ଶାସ୍ତ୍ରକୁ ଅଭ୍ୟାସ କର, ଇଚ୍ଛା ଥାଉ ବା ନଥାଉ ତୁମେ ଟିକେ ଭାଗବତ କଥା ଶ୍ରବଣ କର। କାହିଁକି ନା ଭାଗବତ ନିଜେ କହିଛନ୍ତି, ସଂକେତ ପରିହାସ କରି ଶ୍ରଦ୍ଧା ହେଳାରେ ଦେଉଚାରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ସଂକେତ ପରିହାସ କରି ଶ୍ରଦ୍ଧା ହେଳାରେ ଯେ ଉଚ୍ଚାରି। ଆମେ ଭାଗବତ କଥା ଆମେ ଇଚ୍ଛା ନଥିଲେ ମଧ୍ୟ ଯଦି ଶୁଣିବା, ଯେମିତି ଜଣକୁ ଛୋଟ ଛୁଆଟିଏ ମା କ'ଣ କରୁଛି ନା ମେଡ଼ିସିନ ତାଙ୍କୁ ଖୁଆଇଲା ବେଳେ ସେ ଥୁ ଥୁ କରିଦେଉଛି, ଇଚ୍ଛା ନାହିଁ, କିନ୍ତୁ ଖାଇଲା ପରେ ମଧ୍ୟ ତାର ରୋଗ ଭଲ ହେଉଛି। ବୋଲ ଆନନ୍ଦ କବାର।
ହରି ବୋଲ।
ତେଣୁକରି ଆମ ଭିତରେ ଇଚ୍ଛା ଥାଉ ବା ନଥାଉ, ଯଦି ଆମେ ପ୍ରତିଦିନ ଭାଗବତ ଶ୍ରବଣ କରିବା, ବିଶେଷ କରି ଆମେ ଗୃହ ଜଞ୍ଜାଳ ଭିତରେ ରହିଯାଉଛେ, ତେଣୁକରି ଆମେ ଚେଷ୍ଟା କରିବା ଯୋଉଠି ଭାଗବତ କଥା ହଉଛି, ଯେକୌଣସି ଜାଗାରେ ଯେକୌଣସି ଯିଏ ବି ଭାଗବତ କଥା କହୁଛନ୍ତି ଆମେ ଶୁଣିବା ପାଇଁ ଚେଷ୍ଟା କରିବା। ତେଣୁ ଏଠି ଆପଣମାନଙ୍କ ପାଖରେ ଏତିକି କଥା କହିବି ଯେ ସେ ଭାଗବତ କଥାକୁ ଶ୍ରବଣ କରିବା ପାଇଁ କହିଲେ କିଏ କିଏ ଇଚ୍ଛା କରିଛନ୍ତି? ସମସ୍ତେ ଇଚ୍ଛା କରିଛନ୍ତି ଭାଗବତ କଥା ଶ୍ରବଣ କରିବା ପାଇଁ। କିନ୍ତୁ ଗୋଟିଏ କଥା ହେଲା, ଦେବର୍ଷି ନାରଦ ଆପଣ ଜାଣିଥିବେ, ସିଏ ଜଣେ ଏତେ ବଡ଼ ଶ୍ରେଷ୍ଠ ଭକ୍ତ, କିଏ ତାଙ୍କର କ'ଣ ସିଏ ଗୋଟେ ମାନେ ଫର୍ମୁଲା ଆମକୁ ଦେଇ ଦେଇଛନ୍ତି କେମିତିଆ ନା, ହାତରେ କାମ କର ମୁଖରେ ନାମ କର। ବୋଲ ଆନନ୍ଦ କବାର।
ହରି ବୋଲ।
ତେଣୁକରି ଆମ ଭିତରେ ସେଇ ଭାବନା ରହିବା ଦରକାର। ଆମେ ତ ଘର ଭିତରେ ରହୁଛେ, ସକାଳୁ ଉଠିଲା ମାତ୍ରେ ବାସନ ମାଜିବା, ଝାଡ଼ୁ ଦବା, ରୋଷେଇ କରିବା, ଏତେ କଥା ଆମକୁ କରିବା ପାଇଁ ପଡ଼ିବ। ତା ଭିତରେ ଆମେ କ'ଣ କରିବା? ଆମେ ନା ହାତେ କରୋ କାମ ମୁଖେ ବୋଲ ନାମ, ହାତେ କରୋ କାମ ମୁଖେ ବୋଲ ନାମ, ହାତେ କରୋ କାମ ମୁଖେ ବୋଲ ନାମ, ହାତେ କରୋ କାମ ମୁଖେ ବୋଲ
ନା।
ଯେ ଆମର ହାତରେ କାମ କରିବାର ଅଛି, ମୁଖରେ ପ୍ରଭୁଙ୍କର ନାମ ନେବାର ଅଛି। ବୋଲ ଆନନ୍ଦ କବାର।
ହରି ବୋଲ।
ଦେବର୍ଷି ନାରଦ ଦିନେ କ'ଣ କଲେ ନା, ସିଏ ବି ତାଙ୍କର ତ ପ୍ରତି ଥର ପ୍ରତି ସମୟରେ ପ୍ରତି କ୍ଷଣରେ ପ୍ରଭୁଙ୍କ ନାମ ନିଅନ୍ତି। ସେ ସେମିତି କହିଗଲେ, ଗଲେ ଯେ ମୁଁ ଟିକେ ଯାଏଁ ଟିକେ କୈଳାସ ପର୍ବତ ଆଡ଼େ ବୁଲି ଆସେ। ଆଉ ସେ କେମିତି ଗଲେ ନା, ଶ୍ରୀମନାରାୟଣ ନାରାୟଣ ହରି ହରି, ଶ୍ରୀମନାରାୟଣ ନାରାୟଣ ହରି ହରି, ଲକ୍ଷ୍ମୀ ନାରାୟଣ ନାରାୟଣ ହରି ହରି, ଲକ୍ଷ୍ମୀ ନାରାୟଣ
ନାରାୟଣ।
ସିଏ ଆନନ୍ଦରେ ପ୍ରେମର ସହିତ ଲକ୍ଷ୍ମୀ ନାରାୟଣ ସିଏ ନାମ ତାଙ୍କର ପ୍ରଭୁଙ୍କର ନାମ ନେଇ ନେଇକି ଆସନ୍ତି। ଯେତେବେଳେ ନାମ ପ୍ରଭୁଙ୍କର ନାମ ନେଇ ନେଇକି ଆସିଲେ, ଆସିକି କୈଳାସ ପର୍ବତରେ ପହଞ୍ଚିଗଲେ। ଶ୍ରୀମନାରାୟଣ ନାରାୟଣ ହରି ହରି, ଶ୍ରୀମନାରାୟଣ ନାରାୟଣ ହରି ହରି। ସିଏ ପ୍ରଭୁଙ୍କର ନାମ ନଉ ନଉ ଆସିକି କୈଳାସ ପର୍ବତରେ ପହଞ୍ଚିଗଲେ। ପ୍ରିୟ ସଜ୍ଜନ ଦେଖନ୍ତୁ, ଯେତେବେଳେ କୈଳାସ ପର୍ବତରେ ପହଞ୍ଚିଗଲେ ସେତେବେଳେ କହୁଛନ୍ତି ହର ହର ମହାଦେବ ଶିବ ଶମ୍ଭୁ। ଯେମିତି ଆମେ ଏଠି ବସିଲେ ଆଉ ଦେଖିବେ ଯେକୌଣସି ସ୍ଥାନକୁ ଯିବ, ଯେକୌଣସି ତୀର୍ଥକୁ ଯିବ, ଭକ୍ତମାନେ ଏଇ ଆମେମାନେ ସପୋଜ ଆପଣମାନେ ବି ଅଛନ୍ତି, ଆମେମାନେ କ'ଣ କରୁ? ଆମେ ଏଇଠି ଆସିଲେ ଯେତେବେଳେ କ'ଣ କଲେ ଜୋର ପାଠ ଜୟ ଜଗନ୍ନାଥ। କ'ଣ କହିଲେ?
ଜୟ ଜଗନ୍ନାଥ।
ଏଇଠି ଆସିଲେ ଜୟ ଜଗନ୍ନାଥ କହିଲେ। ଆପଣ ଯେତେବେଳେ କିଛି କାଶୀ କିମ୍ବା ବାରାଣାସୀ ଯିବେ, ଆପଣ ଏଠି ଜୟ ଜଗନ୍ନାଥ ଯେତିକି ନ କହିବେ, କ'ଣ କହିବେ? ହର ହର ମହାଦେବ ଏମିତି କହିଲେ।
ଇଏ ଯୋଉ ଜାଗାକୁ ଆମେ ଯିବା, ଆମେ ସେଇଭଳି ଭାବରେ ପ୍ରଭୁଙ୍କର ନାମ ସେଇଭଳି ଆମେ ନେଉ, କାରଣ ସିଏ ଅନେକ ନାମରେ ଅନେକ ରୂପରେ ମୋ ପ୍ରଭୁ ଆସିଛନ୍ତି। ତେଣୁ ଭଗବାନ କୈଳାସ ପର୍ବତକୁ ଯେତେବେଳେ ଭଗବାନଙ୍କର ନିତ୍ୟସ୍ଥଳୀ କୈଳାସ ପର୍ବତକୁ ଆସିକି ପହଞ୍ଚି ଯାଇଛନ୍ତି, ସେମାନେ ପହଞ୍ଚି କ'ଣ କରିଛନ୍ତି ନା ଅତି ଆନନ୍ଦର ସହିତ ଦେବର୍ଷି ନାରଦ କହୁଛନ୍ତି ଶ୍ରୀମ ନାରାୟଣ ନାରାୟଣ। ମା ପାର୍ବତୀ ଟିକେ ପଳେଇ ଆସିଲେ, ଆସିକି ପଚାରିଲେ, କହିଲେ ଦେବର୍ଷି ନାରଦ ପ୍ରଣାମ। ଦେବର୍ଷି ନାରଦ ମଧ୍ୟ ମାଙ୍କୁ ଦେଖିଦେବା ମାତ୍ରକେ ଚଟାପଟ ସାଙ୍ଗେ ପ୍ରଣାମ କଲେ। କହିଲେ ମା, ଆଉ ଆପଣ ଏକୁଟିଆ, ଆଉ ଭୋଲେନାଥ କ'ଣ ନାହାନ୍ତି କି? କହିଲେ କ'ଣ କରାଯିବ, ଭୋଲେନାଥ କ'ଣ ସେ ବା ସାଧନାକୁ ଯାଇଛନ୍ତି, ବର୍ତ୍ତମାନ ସେ ସାଧନାରେ ଅଛନ୍ତି। ଦେଖନ୍ତୁ ପ୍ରିୟ ସଜ୍ଜନ, ଭଗବାନଙ୍କୁ ସମସ୍ତେ ପ୍ରାର୍ଥନା କରୁଛନ୍ତି, ନିବେଦନ କରୁଛନ୍ତି, କିନ୍ତୁ ଭଗବାନ ନିଜେ ମଧ୍ୟ ସାଧନାରେ ରହୁଛନ୍ତି, ନିଜେ ମଧ୍ୟ ପ୍ରାର୍ଥନା କରୁଛନ୍ତି, ନିଜେ ମଧ୍ୟ ଜପ କରୁଛନ୍ତି। ଆଜି ଗାଁ ଗାଁ ଠାରୁ ଆରମ୍ଭ କରିକି ସହର ପର୍ଯ୍ୟନ୍ତ ସବୁଠି ଭାଗବତ ଚର୍ଚ୍ଚା ହେଉଛି, ରାମାୟଣ ହେଉଛି, ଶାସ୍ତ୍ର ପୁରାଣ ପଢ଼ାଯାଉଛି। କିନ୍ତୁ ଗୋଟେ କଥା ଆପଣମାନେ ମନେ ରଖିଥିବେ, ଯେତେବେଳେ ପର୍ଯ୍ୟନ୍ତ ଆମ ପାରିବାରିକ ଜୀବନରେ ଆମେମାନେ ସକାଳେ ଏବଂ ସନ୍ଧ୍ୟାରେ ଯଦି ନିତ୍ୟ ପ୍ରାର୍ଥନା ନ କରିବା, ପିଲାମାନଙ୍କୁ ପ୍ରାର୍ଥନା ନ ଶିଖେଇବା, ସେତେବେଳେ ପର୍ଯ୍ୟନ୍ତ ଆମ ପରିବାରରେ ଶୃଙ୍ଖଳା ଆସିବ ନାହିଁ। ବୋଲ ଆନନ୍ଦ ଏକବାର। ଆପଣମାନେ ଏବେ ବି ଦେଖିବେ ପ୍ରତିଟି ଗାଁରେ ସହରରେ ଆପଣ ପଚାରିଦେବେ କ'ଣ କରିବି, କ'ଣ ଧନ ସମ୍ପତ୍ତିର ଅଭାବ ଅଛି, ପୁଅଟା ଆମର ଡକ୍ଟର ହେଇଛି, ଝିଅଟା ଇଞ୍ଜିନିୟର ହେଇଛି, କିଛି ଅଭାବ ନାହିଁ। ଆଉ ଘରେ ବା ସବୁବେଳେ ଖାଲି କେଟରେ କେଟରେ ରହୁଛନ୍ତି, ଘରେ ସବୁବେଳେ ମାନେ ଗଣ୍ଡଗୋଳ ଲାଗୁଛି। ଦେଖିବେ ଘର ଭିତରେ ବିଶୃଙ୍ଖଳା ରହୁଛି। ତା କାରଣ କ'ଣ? ତା କାରଣ ହେଉଛି ଆପଣ ଟିକେ ପଚାରିଦେବେ, ସେ ଘର ଭିତରେ ଏକତ୍ରିତ ହେଇକି ସକାଳେ ସନ୍ଧ୍ୟାବେଳେ କେତେବେଳେ ପ୍ରାର୍ଥନା କରୁନଥିବେ। ବୋଲ ଆନନ୍ଦ ଏକବାର। ଆଉ ଯୋଉ ପରିବାର ଭିତରେ ଦେଖିବେ ପ୍ରାର୍ଥନା ହଉଥିବ, ଟିକେ ନାମ ଚାଲିଥିବ, ଭଗବତ ଚର୍ଚ୍ଚା ଚାଲିଥିବ, ପରାଲୋଚନା ପରଚର୍ଚ୍ଚା ନୁହଁ, ସେ ପରିବାର ଭିତରେ ଦେଖିବ ବୈକୁଣ୍ଠ ହେଇଯାଇଥିବ। ଆମେ କୋଉଠି ବୈକୁଣ୍ଠ ଖୋଜିବା? ଆମେ ବୈକୁଣ୍ଠ ଖୋଜିଲେ କ'ଣ ବୈକୁଣ୍ଠକୁ ଏତେ ଶୀଘ୍ର ଆଜି ପାଇଯିବା? ଆମେ ଏଇଠି ଆସିକି ପହଞ୍ଚିଗଲେ ଆମେ କ'ଣ କହୁଛେ? ଜଗନ୍ନାଥ ଧାମକୁ ଆମକୁ ବୈକୁଣ୍ଠଙ୍କ ସ୍ଥଳୀ ଭଳି ଲାଗୁଛି। କାହିଁକି ନା ଏଠି ଆମେ କେହି କାହାକୁ ଚିହ୍ନିନେ, କେହି କାହାକୁ ଜାଣିନେ, କିନ୍ତୁ ତଥାପି ଆମେ ଏକତ୍ରିତ ହେଇକି ବସିପାରୁଛେ, ଆମେ ଏକାଠି ହେଇକି କଥାମୃତ ଶ୍ରବଣ କରିପାରୁଛେ। କିନ୍ତୁ ଆମ ପରିବାର ଭିତରେ ନିଜ ରକ୍ତରେ ହେଇଥିଲେ ମଧ୍ୟ ଆମେ ଏକତ୍ରିତ ହେଇକି ବସିପାରୁନୁ। କାହିଁକି ନା ଆମ ପରିବାର ଭିତରେ ଆଜି ସତସଙ୍ଗ ନାହିଁ। ବୋଲ ଆନନ୍ଦ ଏକବାର। ତେଣୁକରି ଆଜି ଆପଣମାନେ ଏଇ ଜଗନ୍ନାଥଙ୍କ ପୀଠସ୍ଥଳୀରୁ ଆପଣ ଏଇଠି ଗୋଟେ ସଂକଳ୍ପ ନେଇକି ଯିବେ, ଯୋଉ ଧାମରେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ସେ ରଥଯାତ୍ରା ଯାଉଛନ୍ତି, ରଥରେ ବସୁଛନ୍ତି, ସେ କୁହନ୍ତି ଯେ ଆରେ ଆମେ ଦି ଭାଇ ଜଗା ବଳିଆ, ଆମେ ଦି ଭାଇ ପଳେଇବା, ଆମେ କାହିଁକି ଭଉଣୀକି ନେବା? କିନ୍ତୁ ଦେଖନ୍ତୁ ଏଠି କେମିତିଆ କଥା ସେ କରିଛନ୍ତି। ଆଗେ ଚାଲେ ବଳଭଦ୍ର, ମଧ୍ୟେ ଚାନ୍ଦମୁଇଁ, ପଛରେ ଆସେ କାଳିଆ ଗହଳ ଲଗାଇ। ବୋଲ ଆନନ୍ଦ ଏକବାର। ତେଣୁକରି ଏଠି ଠାକୁରଙ୍କର ପାରିବାରିକ କଥା ଆମ ପ୍ରତି କେମିତି ଆସିଲା? ଠାକୁର ନିଜେ ଆମକୁ ଆମ ଜଗତର ନାଥ ଜଗନ୍ନାଥ ଯିଏ ପଖାଳ ମଧ୍ୟ ଖାଆନ୍ତି, ଆମ ଓଡ଼ିଆର କଥା, ଓଡ଼ିଆର ସଂସ୍କୃତି, ଓଡ଼ିଆର ପରମ୍ପରା ଆମକୁ ଶିଖେଇ ଦଉଛନ୍ତି। କ'ଣ ଶିଖେଇ ଦଉଛନ୍ତି ନା ସିଏ ନିଜେ କହୁଛନ୍ତି କି ତୁମେ ପରିବାରକୁ ଗଠନ କର। ଆମେ ଯଦି ବିରାଟ ବଡ଼ ଉତ୍ସବ ଚାଲୁଛି ରଥଯାତ୍ରା, ଏତେ ବଡ଼ ଯାତ୍ରାକୁ ଆମେ ଗଲାବେଳେ ଆମେ ଆମ ଭଉଣୀକି ନେଇକି ଯାଉଛୁ। କିନ୍ତୁ ଆଜିର ସମାଜରେ ଆମେ କ'ଣ କରୁଛୁ? ଏଠି ଭାଇ ଭଉଣୀର କଳହ ଲାଗୁଛି, ଭଉଣୀ କହୁଛି ମୋତେ ସେ ଭାଗ ବାଣ୍ଟଟା ଟିକେ ଦେ ଯାହା ବି ହେଲେ। କିନ୍ତୁ ପ୍ରିୟ ସଜ୍ଜନ, ଏଠି କିନ୍ତୁ କୈଳାସ ପର୍ବତରେ ଆମେ କ'ଣ ଦେଖୁଛେ? ଗୋଟିଏ ଜାଗାରେ ସିଂହ ରହିଛନ୍ତି, ଗୋଟିଏ ଜାଗାରେ ମାନେ କ'ଣ ରହିଛନ୍ତି, ସର୍ପ ରହିଛନ୍ତି, ଆଉ ସେଇ ଗୋଟିଏ ଜାଗାରେ ମୟୂର ଅଛନ୍ତି। ମାନେ ସବୁ ଜୀବମାନେ ମଧ୍ୟ ଏକତ୍ରିତ ହେଇକି ରହିଛନ୍ତି। ଆଉ ସେତେବେଳେ କ'ଣ ହେଇଯାଏ? ବୈକୁଣ୍ଠ ସମାନ ଆହା ଅଟେ ସେହି ଘର, ପରସ୍ପର ଯହିଁ ଥାଏ ନିରନ୍ତର।
ବୈକୁଣ୍ଠ ସମାନ ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର।
ଯୋଉଠି ପରସ୍ପର ସ୍ନେହ ଥିବ, ଆମେ ପରସ୍ପର ସ୍ନେହ ଯଦି ଆମ ଭିତରେ ରହିବ ନା, ତାହେଲେ ଆମେ କ'ଣ କରିବା ନା ସତସଙ୍ଗ ଶ୍ରବଣ କରିବା ପାଇଁ ଯିବା। ଯଦି ଆମ ପରସ୍ପରର ସ୍ନେହ ନଥିବ, ଏ କ'ଣ ଅଛି, ଆମେ ଚାଲୁ ଟିକେ ବୁଲି ଆସିବା, ଆମ ମନ କ'ଣ ହବ ନା ସବୁବେଳେ ଏମିତି ସମୁଦ୍ର ଲହଡ଼ି ଭଳି ଅସ୍ଥିର ରହିବ। କିନ୍ତୁ ସମୁଦ୍ର ଗଭୀରତା ଭିତରେ ସେଠି ଅସ୍ଥିର ନାହିଁ, ସେଠି ସ୍ଥିର ଅଛି। ତ ଆମେ ଆମ ପରିବାରକୁ ସ୍ଥିର କରିବା ପାଇଁ ହେଲେ ପ୍ରଭୁଙ୍କର ନାମର ଆବଶ୍ୟକତା ଅଛି। ବୋଲ ଆନନ୍ଦ ଏକବାର। ତେଣୁକରି ଏଠି ଆନନ୍ଦର ସହିତ ମାଙ୍କୁ ପଚାରୁଛନ୍ତି, କହିଲେ ମା ଗୋଟେ କଥା ହେଲା, ମୁଁ କାହିଁକି କୈଳାସ ପର୍ବତକୁ ଆସିଥିଲି କି, ମୁଁ ଆସିବାର ଲକ୍ଷ୍ୟ ହେଉଛି ଗୋଟିଏ କଥା କି ମୁଁ ଆସୁଥିଲି ଯେ ଟିକେ ମହାପ୍ରଭୁଙ୍କୁ ଟିକେ ମାନେ ଭଗବାନ ଭୋଲେନାଥଙ୍କୁ କିଛିଟା ପ୍ରଶ୍ନ ପଚାରିଥାନ୍ତି। ମା ପାର୍ବତୀ କହୁଛନ୍ତି, ଆରେ ଆରେ ଆରେ, ମୁଁ ପରା ତାଙ୍କର ଅର୍ଦ୍ଧାଙ୍ଗିନୀ, ଆରେ ଯଦି କ'ଣ ପଚାରିବାର ଅଛି ମୋତେ ପଚାରିଦେ, ମୁଁ କ'ଣ କହିଦେବିନି, ମୁଁ ତାଙ୍କର ଅର୍ଦ୍ଧାଙ୍ଗିନୀ, ମୁଁ କେତେ ମାନେ ପରିଶ୍ରମ କରିକି, କେତେ ପ୍ରାର୍ଥନା କରିକି, କେତେ ଜପ କରିକି, କେତେ ସାଧନା କରିକି ମୁଁ ତାଙ୍କୁ ପାଇଛି, ତୁମେ ମୋତେ କ'ଣ ପଚାରିବା କଥା ପଚାରେ। କହିଲେ ନା ନା ମା, ତମେ କ'ଣ ଜାଣିଛ, ମୁଁ ଯେଉଁ ପ୍ରଶ୍ନ ପଚାରି ତମେ କ'ଣ ଜାଣିଛ, ମୋତେ କାହିଁ ଲାଗୁନି ତମେ ଜାଣିନଥିବ। କହିଲେ ନା ନା, ମୋତେ ବା ଭୋଲେନାଥ ମୋତେ ସବୁ କଥାଟା କହିଛନ୍ତି, ମୋତେ ସବୁ କଥା କହିଛନ୍ତି, ଯେକୌଣସି ଆଲୋଚନା ହେଲେ ମୋତେ ସବୁ କଥାର ଆଲୋଚନା କରିଛନ୍ତି। କହିଲେ ସତ କଥା? କହିଲେ ହଁ। କହିଲେ ତାହେଲେ ତମେ ଗୋଟେ କଥା ମୋତେ କୁହ ଯେ ଭୋଲେନାଥ ମାନେ ଶିବ ଶମ୍ଭୁ ସେ ବେକରେ କାହିଁକି ଖପୁରୀ ମାଳ ପକେଇଛନ୍ତି? ବୋଲ ଆନନ୍ଦ ଏକବାର। ଏବଂ ସେ ଖପୁରୀ ଗୁଡ଼ିକ କାହାର? ବଡ଼ ଆଶ୍ଚର୍ଯ୍ୟ ହେଇଗଲେ। କହିଲେ ଆରେ ସତ କଥା, ଇଏ ଗୋଟେ କଥା ଭଲ କଥା ହେଲା, ମୁଁ ତ ଏ କଥା ଦିଟାଙ୍ଗ ପ୍ରଶ୍ନର ଉତ୍ତର ଜାଣିନାହିଁ ଯେ କାହିଁକି ଖପୁରୀ ମାଳ ପିନ୍ଧିଛନ୍ତି ଏବଂ ସେ ଖପୁରୀ ଗୁଡ଼ା କାହାର। ଏତେ ଏତେ ସଂସାର ଖପୁରୀ ପଡ଼ିଛି, ସେ କାହିଁ କେତେଟା ନିର୍ଦ୍ଦିଷ୍ଟ କେତେଟା ଖପୁରୀ ବେକ ଭିତରେ ପକେଇଛନ୍ତି ମାଳ କରିକି? ଆଉ ମାଳ ଏତେ ତ ଅଛି, ଚନ୍ଦନ ଅଛି, ତୁଳସୀ ଅଛି, ବେଲ ଅଛି, କେତେ ପ୍ରକାରର ଅଛି, ହେଲେ ଇଏ ଖପୁରୀ ମାଳ କାହିଁ ବେକରେ ପକେଇଛନ୍ତି? ମୁଁ ତ ବାସ୍ତବରେ ଜାଣିନାହିଁ। ମା ପାର୍ବତୀ ଟିକେ ମନଟାକୁ ମାରିଦେଲେ, କହିଲା ଆହା, ମୁଁ ଏତେ ବଡ଼ କଥାଟା ମୁଁ କିନ୍ତୁ ଜାଣିପାରିଲି ନାହିଁ, ତାହେଲେ କ'ଣ ହବ ତାହେଲେ ଏଭଳି ଭାବିକି ସେ ମନ ଦୁଃଖ ଟିକେ କଲେ। ଟିକେ କହିଲା ହଉ ତାହେଲେ ମା, ଆଉ ତମେ କାହିଁକି ମନ ଦୁଃଖ କରୁଛ, ମୁଁ ଯାଉଛି, ମୋର ଏତେଣେ ବହୁତ କାମ ଅଛି। ଏଇ କଥା କହିକି ଆନନ୍ଦରେ ଦେବର୍ଷି ନାରଦ କ'ଣ କଲେ? ଶ୍ରୀମନାରାୟଣ ନାରାୟଣ ହରି ହରି, ଶ୍ରୀମନାରାୟଣ ନାରାୟଣ ଶ୍ରୀମନାରାୟଣ ନାରାୟଣ ହରି ହରି, ଶ୍ରୀମନାରାୟଣ
ହରି ହରି, ନାରାୟଣ ହରି ହରି,
ଲକ୍ଷ୍ମୀ ନାରାୟଣ ନାରାୟଣ ହରି ହରି, ଲକ୍ଷ୍ମୀ ନାରାୟଣ
ନାରାୟଣ ହରି ହରି,
ଲକ୍ଷ୍ମୀ ନାରାୟଣ ନାରାୟଣ ହରି ହରି,
ଲକ୍ଷ୍ମୀ ନାରାୟଣ ନାରାୟଣ ହରି ହରି,
ନାରାୟଣ ନାରାୟଣ ହରି ହରି, ଶ୍ରୀମନାରାୟଣ
ନାରାୟଣ ହରି ହରି।
ଭଗବାନଙ୍କର ନାମ ନେଇକି ଅତି ଆନନ୍ଦରେ ଦେବର୍ଷି ନାରଦ ଚାଲିଗଲେ। କିନ୍ତୁ ଏ କୈଳାସ ପର୍ବତରେ ମା ପାର୍ବତୀ ସବୁବେଳେ ହସୁଥିଲେ, କିନ୍ତୁ ସିଏ ଆଜିକି ମନ ମାରିକି ସିଏ ଦୁଆର ମୁହଁରେ ବସି ଯାଇଛନ୍ତି। ଆଉ ଏପଟେ ଭୋଲେନାଥ ତାଙ୍କର ଭୂତ ଗଣମାନଙ୍କ ସହିତ, ତାଙ୍କର ଭକ୍ତମାନଙ୍କ ସହିତ ସେ ଫେରୁଛନ୍ତି। କେମିତି ଫେରୁଛନ୍ତି? ଓಂ ନମଃ ଶିବାୟ, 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 ଓಂ ନମଃ ସେ ଓಂ ନମଃ ଶିବାୟ କହି କହିକା ଭକ୍ତଗଣମାନଙ୍କ ସହିତ ଆସୁଛନ୍ତି।
ଶିବାୟ।
ଯେତେବେଳେ ଆସିକି ପହଞ୍ଚି ଯାଆନ୍ତି କୈଳାସ ପର୍ବତରେ, କ'ଣ ହୁଏ ନା ସେ କୈଳାସ ପର୍ବତରେ ସେଠି ମା ପାର୍ବତୀ ତାଙ୍କୁ ଆଳତି ବନ୍ଦାପନା କରିକି ସ୍ୱାଗତ କରନ୍ତି। କିନ୍ତୁ ସେଦିନ କ'ଣ ହେଇଛି ନା ଆଳତି କିମ୍ବା ବନ୍ଦାପନା କରିକି ମା ସ୍ୱାଗତ କରିନାହାନ୍ତି, ମା ମନ ମାରିକି ମା ପାର୍ବତୀ ଦ୍ୱାର ମୁହଁରେ ବସି ଯାଇଛନ୍ତି। ଦେବର୍ଷି ନାରଦଙ୍କର କଥାକୁ ଭାବି ଭାବିକା ଚିନ୍ତା କରି କରି କରିକା ମା ପାର୍ବତୀ ତାଙ୍କ ମୁଣ୍ଡ ସେଇଠି ଅଛି। ଭଗବାନ ଶିବ କହିଲେ ଦେବୀ ତମେ କ'ଣ ଏଠି ବସିଛ? ମୁଁ ଆସିଲେ ତମେ ଆଳତି କରୁନ, ବନ୍ଦାପନା କରୁନ, ଇଏ କ'ଣ? ପ୍ରିୟ ସଜ୍ଜନ, ଗୋଟେ କଥା ଆପଣମାନେ ଲକ୍ଷ୍ୟ କରନ୍ତୁ। ଏଠି ଭୋଲେନାଥ ତାଙ୍କର ପତ୍ନୀଙ୍କୁ ମାନେ ମା ପାର୍ବତୀଙ୍କୁ କ'ଣ ଡାକୁଛନ୍ତି? ଦେବୀ ଡାକୁଛନ୍ତି। ଏଠି ଭାରତବର୍ଷର ପ୍ରତିଟି ନାରୀମାନଙ୍କୁ ଏଠି ଦେବୀ ବୋଲି ସମ୍ବୋଧନା କରାଯାଏ। ଏଇ ଭାରତବର୍ଷରେ ଆମେ ସବୁବେଳେ ଦେବୀ ପୂଜା ଆମେ କରୁ। କାହିଁକି ଆମେ ଦେବୀ ପୂଜା କରୁ? ଆମେ କାହିଁକି ଆମେ ନାରୀକି ସମ୍ମାନ ଦଉ? କାରଣ ଗୋଟିଏ ପରିବାର ଭିତରେ ନାରୀ ଯେତେ ତ୍ୟାଗ କରିଥାଏ, ମାଟି ଯେତେ ତ୍ୟାଗର ମୂର୍ତ୍ତିମନ୍ତ ହେଇଥାଏ ନା, ଆଉ ଏ ସଂସାରରେ ଏମିତି କେହି ହେଇନଥାନ୍ତି। ଏବଂ ନାରୀ ମଧ୍ୟ ତା ସହନଶୀଳତାରେ ସିଏ ମଧ୍ୟ କ'ଣ କୁହେ ନା, ସିଏ ତାର ସ୍ୱାମୀକି ପତି ଦେବ ବୋଲି କୁହେ। ଏଠି ଆମ ପତି ପତ୍ନୀଙ୍କର ମାନେ ସମ୍ପର୍କ ଗୋଟେ ଦେବୀ ଦେବତାଙ୍କର ସମ୍ପର୍କ। ତେଣୁ ପ୍ରିୟ ସଜ୍ଜନ, ଏଠି ଯେତେବେଳେ ମା ପାର୍ବତୀ ଛିଡ଼ା ହେଇଯାଉଛନ୍ତି ଏବଂ ଶିବଙ୍କୁ ଅନେକ କହୁଛନ୍ତି, କହିଲେ ପ୍ରଭୁ ମୁଁ ପ୍ରଣାମ କରୁଛି। ଭଗବାନ ଶିବ କହୁଛନ୍ତି, କହିଲେ ପାର୍ବତୀ ତୁମେ ଯେତେବେଳେ ବି ମୁଁ ଆସେ ତୁମେ ମୋତେ ବନ୍ଦାପନା କର, ଆଳତି କର, ଏସବୁ କରିକି ମୋତେ ସ୍ୱାଗତ କର। ଆଜି ତୁମର କ'ଣ ହେଇଛି? ତୁମେ କାହିଁ ମୋତେ ଆଳତି କରୁନ, ସ୍ୱାଗତ କରୁନ, ଏମିତି କ'ଣ ହେଇଛି? ମା ମାନେ ଦେବୀ ପାର୍ବତୀ କହୁଛନ୍ତି, କହିଲେ ସ୍ୱାମୀ ଗୋଟେ ସତ କଥା ହେଲା, ତମେ ସଂସାରରେ ସବୁ କଥା ମୋତେ କହିଛ, କିନ୍ତୁ ଦିଟା କଥା ମୋତେ ଲୁଚେଇ ଦେଇଛ, ସେଇଥିପାଇଁ ମୁଁ ବହୁତ ମନ ଦୁଃଖ କରୁଛି। ଭଗବାନ ଶିବ ଟିକେ ହସିଦେଲେ, କହିଲେ କ'ଣ ହେଲା? ମୁଁ ତ କେମିତି କିଛି କଥା ନାହିଁ ଯାହାଫଳରେ କି ମୁଁ ତୁମକୁ ଜଣେଇନି। ମୁଁ ସବୁ କଥା ଏ ସଂସାରର ପ୍ରତିଟି କଥା ମୁଁ ତୁମକୁ ଜଣେଇଛି। ହସି ଦେଇକି ମା ପାର୍ବତୀ କହୁଛନ୍ତି, କହିଲେ ନା ସ୍ୱାମୀ ଆପଣ ଦିଟା କଥା ମୋତେ ଜଣେଇନାହାନ୍ତି। କହିଲେ କ'ଣ ମୁଁ ଜଣେଇନି, ମୋତେ କୁହ। ନା ମୁଁ ପଚାରିବି ଦିଟା କଥା କ'ଣ ଜଣେଇନାହ, କିନ୍ତୁ ତା ପୂର୍ବରୁ ଗୋଟିଏ କଥା। କହିଲେ କ'ଣ? ନା ତୁମକୁ ମାନେ ସଂକଳ୍ପ ନେବା ପାଇଁ ପଡ଼ିବ, ସତ୍ୟ କରିବା ପାଇଁ ପଡ଼ିବ, ତୁମେ ମୋତେ ଦିଟା ପ୍ରଶ୍ନର ସଠିକ ଉତ୍ତର ଦବ ତ? ଭଗବାନ ଶିବ ବଡ଼ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଆଗରୁ ଏମିତି କେତେବେଳେ ବି ମା ପାର୍ବତୀ ମାନେ ମୋର ପତ୍ନୀ ପାର୍ବତୀ ଏମିତି କହିନାହାନ୍ତି ଯେ ତୁମେ ସଂକଳ୍ପ ନିଅ, ତୁମେ ଶପଥ ନିଅ, ମୁଁ ତୁମକୁ ପ୍ରଶ୍ନ ପଚାରିବି। ହେଲେ ଆଜି ଦେବୀଙ୍କ ମନରେ ଏମିତି କାହିଁକି ଆସୁଛି? ଭଗବାନ ଶିବ ଟିକେ ହସି କହୁଛନ୍ତି, କହିଲେ ଦେବୀ ଗୋଟେ କଥା ପଚାରିବି, ମୁଁ ସଂକଳ୍ପ ନେବି, ସତ୍ୟ କରିବି ଏବଂ ତୁମ ପ୍ରଶ୍ନର ଉତ୍ତର ଦେବି। ଗୋଟେ କଥା କହିବି? କହିଲେ ହଁ କହୁନାହାନ୍ତି। କହିଲା ସତ କଥା କହିଲ, ଏଠି ଗେରୁଆ ବସ୍ତ୍ର ପରିଧାନ କରିକି ହାତରେ ବୀଣା ଧରିକି ଏମିତି କେହି ଜଣେ ଆସିଥିଲା କି? କହିଲେ ହଁ ପରା। କହିଲେ ଆଚ୍ଛା ଆଚ୍ଛା, ଦେବର୍ଷି ନାରଦ ଆସିଥିଲେ? କହିଲେ ହଁ। କହିଲା ସେଇଆ କହୁନ ଆଉ। କହିଲା ଇଏ ଯୋଉ ଜାଗାକୁ ଯିବ ସେଇଠି କଳି ଲାଗିବ ଏବଂ ସେଇଠି କିଛି ନୂଆ କିଛି ଉତ୍ପନ୍ନ ହବ ବୋଲେ ଆନନ୍ଦ ଏକବାର। ଇଏ ଦେବର୍ଷି ନାରଦ ଯେଉଁ ଜାଗାକୁ ଯାଇଛନ୍ତି ସେଇ ଜାଗାରେ କିଛି ନୂଆ ନୂଆ କଥା ହିଁ ଆରମ୍ଭ ହେଇଛି। ଆଉ ଦେବର୍ଷି ନାରଦ ଯାହାଙ୍କ ପାଖରେ ପହଞ୍ଚି ଯାଇଛନ୍ତି ସେ ଭଗବାନଙ୍କୁ ପ୍ରାପ୍ତ ହେଇଛନ୍ତି ବୋଲ ଆନନ୍ଦ ଏକବାର। ଏଠି ନାମ ଜଣେ କରୁଥିବା, ସବୁବେଳେ ଜଣେ ନାମୀ ଭାବରେ ପରିଚିତ ଥିବା ଦେବର୍ଷି ନାରଦ ସିଏ ଯେଉଁ ଜାଗାରେ ପହଞ୍ଚିବେ ସେ ଜାଗାରେ ଭକ୍ତ ଏବଂ ଭଗବାନଙ୍କର ମିଳନ ହେଇଯାଏ ବୋଲ ଆନନ୍ଦ ଏକବାର। ତେଣୁ ଏଠି ସିଏ କହୁଛନ୍ତି ଗୋଟିଏ କଥା, କହିଲେ ମୁଁ ଜାଣିଛି ସେ ଦେବର୍ଷି ନାରଦ ହିଁ ତୁମ ମନ ଭିତରେ ଏମିତି ପ୍ରଶ୍ନ ଭର୍ତ୍ତି କରେଇ ଦେଇଛନ୍ତି। ଆଚ୍ଛା ଠିକ ଅଛି, ସିଏ ଯାହା ପ୍ରଶ୍ନ କରିଛନ୍ତି କରିଛନ୍ତି, ତମେ ତେବେ କୁହ କଣ ପ୍ରଶ୍ନ? କହିଲେ ସ୍ୱାମୀ ମୁଁ ଗୋଟେ କଥା ଜାଣିବା ପାଇଁ ଚାହୁଁଛି ଯେ ଆମ ସଂସାରରେ ଏତେ ମାଳ ଅଛି, ଭକ୍ତମାନେ କିଏ ବେଲମାଳ ପକଉଛନ୍ତି, କିଏ ତୁଳସୀ ମାଳା ପକଉଛନ୍ତି, କିଏ ଚନ୍ଦନ ମାଳା ପକଉଛନ୍ତି, ମୁଁ କିନ୍ତୁ ଜାଣିପାରୁନି କି ଆପଣ କାହିଁକି ଖପୁରୀ ମାଳା ପକଉଛନ୍ତି। ବୋଲ ଆନନ୍ଦ ଏକବାର। ଏ ସଂସାରରେ ବିଭିନ୍ନ ପ୍ରକାରର ମାଳ ଅଛି, କିନ୍ତୁ ଭଗବାନ ଭୋଲେନାଥ ଆମର ତ ଲୋକନାଥ ରହିଛନ୍ତି, ମାନେ ଏଠି ଲିଙ୍ଗରାଜ ରହିଛନ୍ତି, କେତେ କେତେ ରହିଛନ୍ତି। ତେଣୁ ଗୋଟେ କଥା ହେଲା, କାହିଁ ଖପୁରୀ ମାଳାଟା ପ୍ରଭୁ ପକେଇଲେ? କହିଲେ ତମେ ଜାଣିନ କି ଇଏ ଖପୁରୀ ମାଳ ମୁଁ ଏଇଥିପାଇଁ ପକାଏ, ଇଏ ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ।
ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ।
ଇଏ ଯୁଗକୁ ଯୁଗ ଏମିତି ଆସୁଛି, କେତେବେଳେ ସତ୍ୟ ହଉଛି, ତ୍ରେତୟା ହଉଛି, କେତେବେଳେ ଦ୍ୱାପର ହଉଛି, କେତେବେଳେ କଳି ହଉଛି, ଇଏ ଯୁଗ ବଦଳୁଛି, ଇଏ ସୃଷ୍ଟି ବିନାଶ ହଉଛି। କିନ୍ତୁ ଗୋଟିଏ କଥା ହେଲା, ଆମେ ତିନି ଜଣ ଦେବତା କେତେବେଳେ ବିନାଶ ହଉନା। ବୋଲ ଆନନ୍ଦ ଏକବାର। କୋଉ କୋଉ ଦେବତା ନା ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ଆମେ ତିନି ଜଣ କେତେବେଳେ ବିନାଶ ହଉନାହୁଁ। ଏଠି ଜଗନ୍ନାଥଙ୍କ ତତ୍ତ୍ୱରେ ମଧ୍ୟ ରହିଛି କି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଏ ଦେବାଦେବୀ, ଏଇ ଯୋଉ ସୁଭଦ୍ରା ଦେବୀ କିମ୍ବା ଜଗନ୍ନାଥ, ବଳଭଦ୍ର, ଇଏ ତିନି ଜଣଙ୍କୁ ମଧ୍ୟ ଅନେକ କୁହନ୍ତି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ବୋଲ ଆନନ୍ଦ ଏକବାର। ତେଣୁକରି ଏ ତିନି ଦେବତାଙ୍କର କେତେବେଳେ ବିନାଶ ହୁଏ ନାହିଁ। କହିଲେ କାହିଁକି? କହିଲେ କାହିଁକି ବିନାଶ ହୁଏ ନାହିଁ? କହିଲେ ବିନାଶ ହୁଏ ନାହିଁ କାହିଁକି କହିବି, ଆଉ ଗୋଟେ ପ୍ରଶ୍ନ ତମର ରହିଯାଇଛି, କ'ଣ ନା ଏ ଖପୁରୀ ଗୁଡ଼ିକ କାହାର? କହିଲେ ସେଇ ପ୍ରଶ୍ନଟା ବି ତମେ ଜାଣିବା ଦରକାର। କହିଲେ ଖପୁରୀଟା କାହାର? ନା ଏ ଖପୁରୀ ଗୁଡ଼ିକ ହଉଛି ସବୁ ତୁମର। ବୋଲ ଆନନ୍ଦ ଏକବାର। ଇଏ ଦେବ ମା ପାର୍ବତୀ ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଆରେ ଆରେ, ମୁଁ ତ ଏଇ କଥା ଜାଣିନଥିଲି, ଏ ଖପୁରୀ ଗୁଡ଼ା ସବୁ ମୋର ବୋଲି ଜାଣିନି ମୁଁ। କହିଲେ ହଁ। କହିଲେ କେମିତି? ନା ଯୁଗକେ ଗୋଟିଏ ପାର୍ବତୀ ତୋହରି ପରି ଯାଉଛନ୍ତି।
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ତୁ ନାରୀ ଯେବେ ହେବୁ ହତ, ତୋ ମେରୁ ତୋ ମୁଣ୍ଡ ମେରୁ ହେବ ଏତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଇଏ ଯୁଗକୁ ଯୁଗ ଏଇଭଳି ଚାଲିଛି, କିନ୍ତୁ ତୁମେ ଜାଣିଥାଅ ଏଇଭଳି ଗୋଟେ ଗୋଟେ ଯୁଗ ପରେ ତୁମେ 107 ଯୁଗ, 108 ଯୁଗ ଗଲାଣି ତୁମେ ଯାଉଛ, କିନ୍ତୁ ଏ ଜନ୍ମରେ ତୁମେ ଯେତେବେଳେ ପଳେଇବ ନା, ସେତେବେଳେ ଇଏ ଜପ ଝୁଲାରେ ଯେମିତି ମାଳା ଅଛି ନା, 108 ମାଳା ପରେ ଗୋଟେ ମେରୁ ଅଛି, ତୁମେ ଏ ଜନ୍ମରେ ଗଲା ପରେ ତୁମେ ମୋର ଖପୁରୀରେ ଗୋଟେ ମେରୁ ହେଇଯିବ। ବୋଲ ଆନନ୍ଦ ଏକବାର। ଏରେ ମୃତ୍ୟୁର କଥା ଯେତେବେଳେ ସେ ପତ୍ନୀ ହେଇଥାଉ କିମ୍ବା ସେ ପତି ହେଇଥାଉ, କେହି କାହା ଆଗରେ ଯେତେବେଳେ ମରିବା କଥା କହିବ, କ'ଣ ଭଲ କେତେବେଳେ ଲାଗିବ? କେବେ କାହାକୁ ଭଲ ଲାଗିବ? ଇଏ ତାଙ୍କରି ଆଗରେ ଇଏ ମରିବା କଥା ଭଗବାନ ଶିବ କହୁଛନ୍ତି, ପୁଣି ମରିଲା ପରେ ଇଏ ପୁଣି ଗୋଟେ ମେରୁ ହବ ସେ କଥା ମଧ୍ୟ କହୁଛନ୍ତି। ଇଏ ଯେମିତି କୁହନ୍ତି ତୁ ମରିଲା ପରେ ଆମେ ଏମିତି ଏମିତି କରିବୁ, ଆମେ ପୁରୀ କରିବୁ, ଡାଲି କରିବୁ, ଇଏ କରିବୁ, ସବୁ କଥା ଆଲୋଚନା ହୁଏ। ଇଏ ସେଇଭଳି ଭାବରେ କ'ଣ ଇଏ ମଲା ପରେ କ'ଣ କ'ଣ ହବ ସେ କଥା କେମିତି କ'ଣ ଆଲୋଚନା କରୁଛନ୍ତି। ଇଏ ବଡ଼ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଏମିତିଆ କଥା? କହିଲେ ହଁ, ଇଏ ହେଉଛି ସେମିତିଆ କଥା। ମା ପାର୍ବତୀ ଗୋଟେ କଥା ଚିନ୍ତା କଲେ, କହିଲେ ଇଏ ତିନି ଦେବତାଙ୍କର ଯଦି ମୃତ୍ୟୁ ନାହିଁ, ମୁଁ ଏମିତି 107 ଯୁଗ ଗଲାଣି, ଏମିତି ମୁଁ ମୋର ମୃତ୍ୟୁ ହେଉଛି, ମତେ ଯେହେତୁ ମୋ ସ୍ୱାମୀ ଭଲ ପାଆନ୍ତି, ମତେ ମୁଁ ଗୋଟେ କଥା ଜାଣିବା ପାଇଁ ଚାହୁଁଛି। ସ୍ୱାମୀଙ୍କୁ ତ କହିପାରିବନି ପ୍ରଭୁ ଆଉ ତମେ କୋଉଦିନ ମରିବ, ଏମିତି କି ପତ୍ନୀ କେତେବେଳେ କଥା ସ୍ୱାମୀକି ପଚାରି ପାରିବ ଯେ ସ୍ୱାମୀ ତମେ କୋଉଦିନ ମରିବ? ସିଏ କେମିତି କହୁଛନ୍ତି? କହୁଛନ୍ତି ସ୍ୱାମୀ ଗୋଟେ ମୁଁ ଗୋଟେ କଥା କହିବି। କହିଲେ କ'ଣ କହୁନ?
ଏଇ ଯୋଉ ମୋର ଏମିତି ଗୋଟେ ସମୟ ଯୋଉ ଆସୁଛି, 107ଟା ସମୟ ମାନେ ଏମିତି ଗଲାଣି ଯୁଗରେ, ସେମିତିଆ କ'ଣ ତୁମର ସେମିତିଆ ସମୟ ଗୋଟେ ଆସୁନି? ଭଗବାନ ଶିବ କହୁଛନ୍ତି, କହିଲେ ଦେବୀ, ସେମିତିଆ ସମୟ ସମସ୍ତଙ୍କର ଆସେ, କିନ୍ତୁ ଆମର ଆସେ ନାହିଁ। ଶୁଣିବା ପାଇଁ ଆଶ୍ଚର୍ଯ୍ୟ ହେଇଗଲେ, ଶୁଣିବା ପାଇଁ ସେ ବ୍ୟାକୁଳତା ରଖିଲେ। କହିଲେ ସ୍ୱାମୀ ଗୋଟେ କଥା ପଚାରିବି। କହିଲେ କ'ଣ? ନା ତୁମର କାହିଁକି ସେମିତିଆ ସମୟ ଆସେନି? କହିଲେ ଆମର ଏଇଥିପାଇଁ ସେମିତିଆ ସମୟ ଆସେ ନାହିଁ, କାରଣ ଆମେ ତିନି ଦେବତା, ଆମେ ଭାଗବତ ଶୁଣିଛୁ। ବୋଲ ଆନନ୍ଦେ କବାର।
ହରି ବୋଲ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ।
ତେଣୁକରି ମୁଁ ଜାଣିଛି କି ଯେ ଭାଗବତ କଥା ଆମେ ଶ୍ରବଣ କରିଥିବାରୁ, ଭାଗବତ କଥା ଆମେ ଆଲୋଚନା କରିଥିବାରୁ ଆମର ଏଇଭଳି ସମୟ ଆସେ ନାହିଁ। ତେଣୁକରି ଯୋଉଠି ଭାଗବତ ରହିଛି, ଯୋଉଠି ଭକୁ କିଏ କିଏ ବର୍ଣ୍ଣନା କରୁଛନ୍ତି ଭବିଷ୍ୟତ, କିଏ କହୁଛନ୍ତି ଭର ଅର୍ଥ ହଉଛି ଜ୍ଞାନ, କିଏ କେତେ ପ୍ରକାର ବର୍ଣ୍ଣନା କରୁଛନ୍ତି, କିଏ ଗକୁ ନେଇ କହୁଛନ୍ତି, କିଏ ଗତ ମାନେ ଅତୀତ, କିଏ ବକୁ ନେଇ କହୁଛନ୍ତି, କିଏ ବର୍ତ୍ତମାନ, କିଏ କିଏ ବକୁ ନେଇକି ବ୍ରହ୍ମ ବୋଲି କହୁଛନ୍ତି, କିଏ ଗକୁ ନେଇକି ଗୁରୁ ବୋଲି କହୁଛନ୍ତି, ଗୋବିନ୍ଦ ବୋଲି କହୁଛନ୍ତି, ଗାୟତ୍ରୀ ବୋଲି କହୁଛନ୍ତି, ଗଙ୍ଗା ବୋଲି କହୁଛନ୍ତି। ଏ ତିନିଟିର ମାନେ ଭା ଗ ବ ମାନେ ଭବିଷ୍ୟତ, ଗ ରହୁଛି ଗତ ଅତୀତ, ବ ରହୁଛି ବର୍ତ୍ତମାନ। ଏ ତିନିଟା ତତ୍ତ୍ୱର ସମାହାର ହଉଛି ଭାଗବତ। ବାସ୍ତବରେ ଏ ତିନୋଟି ସମାହାରର କଥା ହିଁ ଭାଗବତଙ୍କ ଭିତରେ ହିଁ ସମାହିତ ହେଇକି ଅଛନ୍ତି। ଯୋଉ ଭାଗବତଙ୍କର କଥା ଭିତରେ ଏଠି ସାଂସାରିକ ଲୋକଟିଏ, ବ୍ରହ୍ମଚାରୀଟିଏ, ସେବକଟିଏ, ସେ ସମସ୍ତଙ୍କ ପାଇଁ ଆଦୃତ ହେଲା ଭଳି କଥା ତା ଭିତରେ ହିଁ ଏଇ ଭାଗବତ ବାଙ୍ମୟ ମୂର୍ତ୍ତି ଭିତରେ ସମାହିତ ହେଇକି ଅଛନ୍ତି। ତେଣୁ ମୋର ପ୍ରିୟ ସଜ୍ଜନ, ଆପଣମାନେ ଚିନ୍ତା କରନ୍ତୁ ଯେ ଆମ ପ୍ରତିଟି ଓଡ଼ିଆ ମାନଙ୍କ ପାଇଁ କେବଳ ନୁହଁ, ସାରା ଭାରତ ବର୍ଷରେ ଯିଏ ଯୋଉଠି ଥାଆନ୍ତୁ ନା କାହିଁକି, ସମସ୍ତଙ୍କ ପାଇଁ ଭାଗବତର ଆବଶ୍ୟକତା ରହିଛି। ଭାଗବତ ପଢ଼ିବା ଉଚିତ, ଭାଗବତ ଶୁଣିବା ଉଚିତ, ଭାଗବତଙ୍କୁ ବୁଝିବା ଉଚିତ। ତେଣୁ ଗୋଟେ ତିନୋଟି କଥା ରହିଛି। ସ୍ୱାମୀ ତାହେଲେ ମତେ ତାହେଲେ ଏତେ ଦିନ ହେଲା କାହିଁକି କହିନଥିଲେ? ସେ ହସିକି ସ୍ୱାମୀ କହୁଛନ୍ତି, ଦେବ ମାନେ ଭଗବାନ ଶିବ କହୁଛନ୍ତି, ମୁଁ ଏଇଥିପାଇଁ ତୁମକୁ କହିନଥିଲି, ତୁମେ ତ ଜାଣିବା ପାଇଁ ଇଚ୍ଛା କରିନାହ। ଏଠି ଯିଏ ଜାଣିବା ପାଇଁ ଇଚ୍ଛା କରିବେ ନାହିଁ, ତାଙ୍କୁ ଜଣେଇବାର କିଛି ଆବଶ୍ୟକ ନାହିଁ। ବୋଲ ଆନନ୍ଦେ କବାର। ମତେ ଜଣେ ଜଣେ କହିଲେ ଯେ ଗୋପାଳ ଭାଇ ଦେଖନ୍ତୁ କେତେ ଧର୍ମର ପ୍ରଭାବ କେତେ ବଢିଯାଇଛି। ମୁଁ କହିଲି ହଁ ବଢିଯାଇଛି। କହିଲେ ବଢିଯାଇଛି ବହୁତ। ମୁଁ କହିଲି ବଢିଗଲାଣି। କହିଲେ ହଁ ଦେଖନ୍ତୁ ଗାଁ ଗାଁରେ ସେମାନେ ମାନେ କ'ଣ ମୂର୍ତ୍ତି କରୁଛନ୍ତି, କେତେବେଳେ ଗଣେଶ ପୂଜା, କେତେବେଳେ ଲକ୍ଷ୍ମୀ ପୂଜା, କେତେବେଳେ କାଳୀ ପୂଜା, କେତେବେଳେ ଦୁର୍ଗା ପୂଜା, ବହୁତ କରୁଛନ୍ତି ଗଣେଶ। କହିଲେ ମୁଁ କହିଲି ହଁ। ମୁଁ ଗୋଟେ କାର୍ଯ୍ୟକ୍ରମରୁ ସାରିକି ଆସୁଥାଏ, ସେତେବେଳେ ମୁଁ ଗୋଟେ କଥାକୁ ଉପଲବ୍ଧି କଲି। ଗୋଟେ କାର୍ଯ୍ୟକ୍ରମ ସରିଛି, ମୁଁ କଟକରୁ ଫେରୁଥାଏ, ବାଟ ବାଟରେ ଡିଜେ ଲଗା ଚାଲିଛି, ମାନେ ଠାକୁରଙ୍କର ଭସାଣି ହବ, ଡିଜେ ଲଗେଇ ଚାଲିଛନ୍ତି ଅତି ଆନନ୍ଦରେ ପିଲାମାନେ। ଭଲ ଆନନ୍ଦ କରିବା ଭଲ, ଠାକୁରଙ୍କର ମୂର୍ତ୍ତି କରିବା, ଭସାଣି କରିବା ଭଲ, କିନ୍ତୁ ଟିକେ ମଦପାନ କରିବା ଇଏ କେତେବେଳେ ବି ସଂସ୍କୃତି କିମ୍ବା ଧର୍ମକୁ ରକ୍ଷା କରାଯାଇ ନପାରେ। ବୋଲ ଆନନ୍ଦେ କବାର। ଆଜି ସତସଙ୍ଗ ବଢିଛି, ଆଜି ଭକ୍ତ ମାନଙ୍କର ସଂଖ୍ୟା ବଢିଛି, କିନ୍ତୁ ଗୋଟିଏ ସଂଖ୍ୟା ବଢି ଚାଲିଛି, ଆହୁରି ବଢି ଚାଲିଛି, ସିଏ ହଉଛନ୍ତି କଣ? ମଦ୍ୟ ଦୋକାନ ସଂଖ୍ୟା ମଧ୍ୟ ବଢି ଚାଲିଛି। ବୋଲ ଆନନ୍ଦେ କବାର। ମୁଁ ଏ ସେବକ ଆପଣମାନଙ୍କୁ କହିବ ଯେ ସେବକ ବହୁତ ଦିନ ହେଲାଣି ଭାଗବତ କହୁଛି, ବହୁତ ଦିନ ହେଲାଣି ଗୀତା କହୁଛି, ବହୁତ ଦିନ ହେଲାଣି ପୁରାଣ କହୁଛି। ମୁଁ ଅନେକ ଆପଣମାନେ ଦେଖିଥିବେ ଯେ ମୁଁ 500ରୁ ଉର୍ଦ୍ଧ୍ୱ ସ୍କୁଲ କଲେଜ ମାନଙ୍କୁ ଯାଇକି ଯୁବ ସଂସ୍କାର କାର୍ଯ୍ୟକ୍ରମ କରୁଛି। ସେଠି ଯେତେବେଳେ ଯୁବପିଢ଼ି ମାନେ, ଛୋଟ ଛୋଟ ପିଲାମାନେ କୁହନ୍ତି ଯେ ଅନେକ ପଚାରନ୍ତି ଯେ ଗୋପାଳ ଭାଇ, ଆପଣ ସବୁଆଡ଼େ ତ ଭାଗବତ କରୁଛନ୍ତି କିମ୍ବା ରାମାୟଣ ଆଲୋଚନା କରୁଛନ୍ତି, ଗୋଟେ କଥା, ଆପଣ ସ୍କୁଲ କଲେଜରେ ପିଲାମାନେ? ମୁଁ କହିଲି ଗୋଟେ କଥା ଜାଣିଥାନ୍ତୁ, ଇଏ ଯୁବପିଢ଼ି ମାନେ ଯଦି ସଚେତନ ନ ହେବେ ନା, ମୋ ବାପା ମା ମାନେ ସନ୍ଧ୍ୟାରେ ସତସଙ୍ଗ ଶୁଣିବେ, ଭାଗବତ ପଢ଼ିବେ, ଯଦି ପୁଅ ଘରକୁ ଆଇଲା ବେଳେ ମଦ ଟିକେ ପିଇ ଦେଇକି ପଳେଇ ଆସିବ, ସତ କଥା କହିଲେ ବାପା ମା ମାନେ ଆପଣଙ୍କ ପରିବାରରେ ଶାନ୍ତି ଶୃଙ୍ଖଳା ହବ କି? କେବେ ହେଲେ ହେଇପାରିବ ନାହିଁ। କାହିଁକି ହେଇପାରିବ ନାହିଁ? ଏଇଥିପାଇଁ ହେଇପାରିବ ନାହିଁ ଯେ ଆମ ଜୀବନରେ, ଆମ ପାରିବାରିକ ଜୀବନରେ ଯେତେବେଳେ ପର୍ଯ୍ୟନ୍ତ ସତସଙ୍ଗର ବାସ୍ତବ ରୂପ ନ ନେଇଛି, ସେତେବେଳେ ପର୍ଯ୍ୟନ୍ତ ଆମେ ଯେତେ ମାଇକ୍ ଲଗେଇକି, ଯେତେ ଟେଣ୍ଟ ଲଗେଇକି, ଆମେ ଯେତେ କଥା କଲେ କ'ଣ ହବ? ସେ କଥା କ'ଣ ହବ? ମୋ ଗୁରୁଜନ ମାନେ ଶୁଣିବେ, ସେମାନେ ମୁକ୍ତି ମୋକ୍ଷ ନିର୍ବାଣ ମାଗିବେ। କିନ୍ତୁ ଯଦି ଜଣେ ଯୁବପିଢ଼ି ଶୁଣିବ ନା, ସେ ମୁକ୍ତି ନିର୍ବାଣ କେତେବେଳେ ମାଗିବନି। ସେ କ'ଣ ମାଗିବ? ମତେ ଭଲ ମଣିଷଟିଏ କର, ମୁଁ ମୋ ବାପା ମାଙ୍କର ସେବା କରିବି। ପ୍ରତି ପରିବାର ସହିତ ଥରେ ଟିକେ ଜଡ଼ିତ ହେଇଯାଆନ୍ତୁ, ଦେଖିବେ ସେ ପରିବାର ଭିତରେ କ'ଣ ଦୁଃଖ ରହିଛି। ଏଠି ମା ପାର୍ବତୀଙ୍କ ମନରେ ଗୋଟିଏ ବଡ଼ ଦୁଃଖ ଯେ ମତେ ଭାଗବତ ଶୁଣି ନାହାନ୍ତି କିମ୍ବା ଭାଗବତ କହି ନାହାନ୍ତି। ଇଏ ହଉଛି ସବୁଠାରୁ ବଡ଼ ଦୁଃଖର କଥା। ମା ପାର୍ବତୀ ଆଜି କହୁଛନ୍ତି ଯେ ପ୍ରଭୁ, ମୁଁ ଗୋଟେ କଥା ଜାଣିବା ପାଇଁ ଚାହୁଁଛି, କାହିଁକି ନା ଆମ ପାଖରେ ଜଣେ ସାଧୁ ଆସିକି ପହଞ୍ଚି ଯାଇଛନ୍ତି। ଭାଗବତ କ'ଣ କହିଛନ୍ତି? ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ। ଏ ଜୀବ ସାଧୁ,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଇଏ ଯଦି ଏ ଜୀବ ସାଧୁ ସଙ୍ଗ ବିନୁ, ଯଦି ଆମ ଜୀବନରେ ସାଧୁ ସଙ୍ଗ ନ ରହିବ, ଆମେ ଯଦି ସାଧୁ ସନ୍ଥ ମାନଙ୍କୁ ସମ୍ମାନ ନ ଦେବା, ମୋ ଠାକୁର କ'ଣ ଖୁସି ହେବେ? ଭକ୍ତ ପାରା ଭକ୍ତଙ୍କୁ ଯେତେ ଆମେ ଭଲ ପାଇବା, ମୋ ଠାକୁର ସହିତ ଖୁସି ହେବେ। ବୋଲ ଆନନ୍ଦ ଏକବାର।
ହରି
ହାତ ଠାରିକି ଡାକିଲେ ସିଏ ଓ କରନ୍ତି। କେମିତି ଓ କରନ୍ତି? ଆମେ ଯଦି ତାଙ୍କର ଭକ୍ତମାନଙ୍କୁ ଯଦି ଆମେ ସେତିକି ଆପଣାର ନ ଭାବିବା, କେମିତି ହବ? ତେଣୁ ପ୍ରିୟ ସଜ୍ଜନ, ଆପଣମାନେ ଦେଖୁଥିବେ ମଧ୍ୟ ଆମେ ସବୁ ଗୁରୁମାନଙ୍କର ମାନେ ଫଟୋ ମାନେ ବିଗ୍ରହ ଦେଇଛୁ। କାହିଁକି ଆମେ ବିଗ୍ରହ ଦେଇଛୁ? ମାନେ ଆମେ ଗୁରୁଦେବ ବିଶ୍ୱପ୍ରେମୀ ବଳିଆ ଗୋଟେ ଗୀତ ଲେଖିଛନ୍ତି। କ'ଣ ଲେଖିଛନ୍ତି? ଜଗତରେ ଯେତେ ସଦଗୁରୁ ଛନ୍ତି ସମସ୍ତେ ଗୁରୁ ମୋହର, ସମସ୍ତେ ଗୁରୁ ମୋହର। ଜଗତ
ଜଗତରେ ଯେତେ ସଦଗୁରୁ ଛନ୍ତି ସମସ୍ତେ ଗୁରୁ ମୋହର, ସମସ୍ତେ ଗୁରୁ ମୋହର।
ଜଣଙ୍କ ରୂପରେ କେମିତି ଗୋଟେ କଥା ଆପଣ ଚିନ୍ତା କରନ୍ତୁ, ମାନେ ଜଣଙ୍କ ରୂପରେ ସଭିଙ୍କୁ ଭାବୁଛି, ଏକଥା ନୁହେଁ ଚାତର। ବୋଲ ଆନନ୍ଦ ଏକବାର।
ହରି
ଆମେ ଆମ ଗୁରୁ ଗ୍ରହଣ କରିବା, କିଏ ଯିଏ ଯୋଉ ଗୁରୁଙ୍କର ଶିଷ୍ୟ ହେଉଥାଉ ନା କାହିଁକି, କିନ୍ତୁ ଏହାର ଅର୍ଥ ନୁହଁ ମୋ ବାପାଙ୍କୁ ଦେଖିକି ମୁଣ୍ଡିଆ ମାରୁଛି, ବାପାଙ୍କୁ ଦେଖିକି ସମ୍ମାନ କରୁଛି ମାନେ ମୋ ଦାଦାକୁ ଅସମ୍ମାନ କରିବି। ଆମେ ଆଜିର ସମାଜରେ କ'ଣ ହେଇ ଚାଲିଛି? ଆଜିର ସମାଜରେ ଏଇ କଥା ବଢି ବଢି ଚାଲିଛି। ଆଜି ସେ ଗୁରୁ ବଡ଼, ଏ ଗୁରୁ ଛୋଟ, ସେ ଠାକୁର ବଡ଼, ଏ ଠାକୁର ଛୋଟ। ଆମ ଭିତରେ ଆଜି ଏଇ ଭାବନା ଆଜି ଦୂରୀଭୂତ ହେଇପାରୁନାହିଁ। ଯେତେବେଳେ ପର୍ଯ୍ୟନ୍ତ ଏଇ ଭାବନା ଦୂରୀଭୂତ ହେଇପାରିବ ନାହିଁ, ସେତେବେଳେ କ'ଣ ହବ? ସେତେବେଳେ ପର୍ଯ୍ୟନ୍ତ କନଭର୍ଟ ଚାଲିବ। ଯେତେବେଳେ ପର୍ଯ୍ୟନ୍ତ କନଭିନ୍ସ ନ ହେଇଛି ନା, ସେତେବେଳେ କନଭର୍ଟ ଚାଲି ଚାଲିବ। ବର୍ତ୍ତମାନ କ'ଣ କହୁଛି? ଆରେ ଦେଖନ୍ତୁ କେତେ ମାନେ କନଭର୍ଟ ହେଇଗଲେଣି ହିନ୍ଦୁରୁ, ସିଏ ଧର୍ମ ପରିବର୍ତ୍ତନ କରିଦେଲେ। କାହିଁକି ନା ତାଙ୍କର ସନାତନ ଧର୍ମକୁ ସେମାନେ କନଭିନ୍ସ ହେଇନାହାନ୍ତି। ଯେତେବେଳେ ପର୍ଯ୍ୟନ୍ତ ସେମାନେ କନଭିନ୍ସ ନ ହେଇଛନ୍ତି, ସେତେବେଳେ ପର୍ଯ୍ୟନ୍ତ କନଭର୍ଟ ହେଇ ହେଇ ଚାଲିବ। ବୋଲ ଆନନ୍ଦ ଏକବାର।
ହରି
ଆଉ ଯିଏ କହିବ ସିଏ ଖରାପ ହବ, ନ୍ୟୁଜ ଆଗରେ ବଡ ଆକାରରେ ଲେଖା ହେଇ ଚାଲିବ। ବୋଲ ଆନନ୍ଦ ଏକବାର।
ହରି
ଆରେ ହରି ହରି ବୋଲ ମନ ହରି ହରି ବୋଲ, ବୋଲ
ହରି ହରି ବୋଲ ମନ ହରି ହରି ବୋଲ।
ହରି ହରି ବୋଲ ମନ ହରି ହରି ବୋଲ, ହରି ହରି ବୋଲ ମନ।
ଓಂ ହରି ହରି ବୋଲ ମନ ହରି ହରି
ତେଣୁକରି ଆମର ବଡ଼ ସୌଭାଗ୍ୟ ଯେ ନିଜେ ଭଗବାନ ମହାପ୍ରଭୁ ନିଜେ ସାଧୁଙ୍କୁ ବଟେଇଲେ, କାହିଁକି ନା ଆମେ ସାଧୁଙ୍କର ଦର୍ଶନ କରିବା ଏବଂ ଏ ଭଗବାନଙ୍କର ଭଗବତ କଥାକୁ ଶ୍ରବଣ କରିବା। ବୋଲ ଆନନ୍ଦ ଏକବାର।
ହରି ବୋଲ।
ତେଣୁ ପ୍ରିୟ ସଜ୍ଜନ ଅତି ଆନନ୍ଦର ଭାବର ସହିତ ତାଙ୍କର ପତିଙ୍କୁ ପଚାରୁଛନ୍ତି, ତାଙ୍କ ସ୍ୱାମୀଙ୍କୁ ପଚାରୁଛନ୍ତି, କହିଲେ ସ୍ୱାମୀ ମତେ ସେଇ ଭାଗବତ କଥା ଟିକେ କୁହନ୍ତୁ। ଯେତେବେଳେ ଗୋଟେ ପାରିବାରିକ ଜୀବନକୁ ଆସିବା, ଯେତେବେଳେ ପାରିବାରିକ ଜୀବନରେ ପତ୍ନୀ ପତିଠାରୁ ଶାସ୍ତ୍ରର କଥା ଶୁଣିବାକୁ ଇଚ୍ଛା କରିବ, ସେତେବେଳେ ସେ ପରିବାର କୈଳାସ ଭଳି ବୈକୁଣ୍ଠ ଭଳି ଆନନ୍ଦମୟ ହେଇଯିବ। ଆନନ୍ଦ ଏକବାର।
ହରି ବୋଲ।
ତେଣୁକରି ଏଠି କୈଳାସ କିମ୍ବା ବୈକୁଣ୍ଠ ଭଳି ନିଜେ ହାତ ଯୋଡ଼ି ଦେଇକି ସ୍ୱାମୀଙ୍କ ପାଖରେ କହୁଛନ୍ତି, କହିଲେ ସ୍ୱାମୀ ଆପଣ ଟିକେ ମତେ ଟିକେ ଭାଗବତ କୁହନ୍ତୁ। କହିଲେ ମୁଁ କହିବି ସତ, କହିଲା ବେଳେ ଚାରିଟି କାନ ହେଇଥିବା ଦରକାର। ଦେଖୁନ ଦିଟା କାନ ଆଉ ଦିଟା କାନ ଦେଖିଲା ବେଳକୁ ତାଙ୍କ ସେବକ ମାନେ ବସିଛନ୍ତି, କାନ ଦେଖିଲା ବେଳକୁ 24 22 ହେଲାଣି ଆସିକି, କହିହବନି। କାରଣ ଆମେ ବି ଏ କଥା ଏଇଥିପାଇଁ, ଏସବୁ କଥା ଶାସ୍ତ୍ରରେ ଏଇଥିପାଇଁ ମାନେ ପୂର୍ବାଚାର୍ଯ୍ୟ ମାନେ ଆମ ପାଇଁ ଲେଖିଦେଇଛନ୍ତି। ଆମେ ଗୋଟେ କଥା ଶୁଣିଲା ବେଳେ ଆମେ କହିବା ଆରେ ମୁଁ ତ ଶୁଣୁଛି, ଆଉ ତ କାହିଁକି କେହି ଶୁଣୁନାହାନ୍ତି, କି ମୁଁ ବସିଲି ମୋ ସାଙ୍ଗ ଆସିକି ବସିନି, ଏକଥା ଭାବିଲେ ବି ଆପଣମାନେ କଥା ଶୁଣିପାରିବେ ନାହିଁ। ଆମେ ଚାରି କାନ ହବାର ଆବଶ୍ୟକତା ଅଛି। ଆମେ ଶୁଣିବା ଏବଂ ଯିଏ କହୁଛି ତାର ଦିଟା କାନ, ଏଇ ଦିଟା କଥାକୁ ଯେତେବେଳେ ପର୍ଯ୍ୟନ୍ତ ଉପଲବ୍ଧି ନ କରିବା, ସେତେବେଳେ ଭଗବତ ଭାବରେ ଭଗବତ ପ୍ରେମରେ ସେତେବେଳେ ପର୍ଯ୍ୟନ୍ତ ହଜି ପାରିବା ନାହିଁ। ବୋଲ ଆନନ୍ଦ ଏକବାର।
ହରି ବୋଲ।
କହିଲେ ମୁଁ ଚାରିଟି କାନ ହେଲେ କହିବି। ଇଏ ପ୍ରତି କ୍ଷଣରେ ଇଏ ମା ପାର୍ବତୀ କଣ କରୁଛନ୍ତି, ଦେବୀ ପାର୍ବତୀ ଖୋଜୁଛନ୍ତି କେତେବେଳେ ଚାରିଟା କାନ ହବ। ମାନେ ଦେଖନ୍ତୁ ଏଠି କଣ ତାଙ୍କ ଭିତରେ ବ୍ୟାକୁଳତା ସୃଷ୍ଟି ହେଲା। ଆଉ ଯେତେବେଳେ ପର୍ଯ୍ୟନ୍ତ ଆମ ଭିତରେ ବ୍ୟାକୁଳତା ସୃଷ୍ଟି ହେଇନି ନା, ସେତେବେଳେ ପର୍ଯ୍ୟନ୍ତ କୌଣସି କଥା ଶୁଣିଲେ ମଧ୍ୟ କିଛି ଆମକୁ ଠିକ ଲାଗିବ ନା। ବ୍ୟାକୁଳତା ଆସିନି ପରା, ବ୍ୟାକୁଳତା ଆସିନାହିଁ। ଆଗେ ବ୍ୟାକୁଳତାର ଆବଶ୍ୟକତା ରହିଛି। ଭାଗବତ ଶୁଣିବାର ବ୍ୟାକୁଳତା ଯେତେବେଳେ ଆମ ଭିତରେ ସୃଷ୍ଟି ହେବ, ସେତେବେଳେ ଭଗବାନଙ୍କୁ ପ୍ରତି କ୍ଷଣରେ ଆମେ ଉପଲବ୍ଧି କରିବା। ବୋଲ ଆନନ୍ଦ ଏକବାର।
ହରି ବୋଲ।
ତେଣୁ ଏ ବ୍ୟାକୁଳତା କେତେବେଳେ ଆସିବ? ଦେଖନ୍ତୁ ଆମ ଭିତରେ କେତେବେଳେ ବ୍ୟାକୁଳତା ଆସେ? ଯେତେବେଳେ ଆମ ପାଖରେ କିଛି ଦୁଃଖ ପଡ଼ିଯାଏ, ଅଭାବ ପଡ଼ିଯାଏ, ସମସ୍ୟା ଆସିଯାଏ, ସେତେବେଳେ ଆମେ ଭଗବାନଙ୍କ ପାଖରେ ଆମର ବ୍ୟାକୁଳତା ବଢ଼ିଯାଏ। ବୋଲ ଆନନ୍ଦ ଏକବାର।
ହରି ବୋଲ।
ତେଣୁକରି ଭାଗବତର ଗୋଟେ ମହାତ୍ମ୍ୟର ଗୋଟେ ପ୍ରସଙ୍ଗ ରହିଛି। ଆପଣମାନେ ଗୋଟେ କଥା ଚିନ୍ତା କରିବେ, ମହାତ୍ମ୍ୟ ପ୍ରସଙ୍ଗକୁ ଆମେ ସାରିକି ଆମେ କଥାକୁ ସମାପନ କରିବା ଯେ ଯେତେବେଳେ ଆତ୍ମଦେବ ତୁଙ୍ଗଭଦ୍ରା ନଦୀ କୂଳରେ ଆତ୍ମଦେବ ନାମକ ଜଣେ ବ୍ରାହ୍ମଣ ରହୁଥିଲେ। ଦେଖନ୍ତୁ, ଜଣେ ବ୍ରାହ୍ମଣ ଦେବତା ସେ ନଦୀ କୂଳରେ ସେ ରହୁଥିଲେ, ବହୁତ ଭଲ କଥା। ସେ ଶାସ୍ତ୍ର ପଢୁଥିଲେ। ତାଙ୍କର ପତ୍ନୀଙ୍କର ନାମ ହଉଛି ଧୁନ୍ଦୁଲି। ଦେଖନ୍ତୁ ନା କେମିତିଆ, ଜଣଙ୍କ ନାମ ହଉଛି ଆତ୍ମଦେବ, ତାଙ୍କର ପତ୍ନୀଙ୍କ ନାମ ହଉଛି ଧୁନ୍ଦୁଲି। ଏଠି ଆମେ ସମସ୍ତେ ହଉଛନ୍ତି ଜଣେ ଜଣେ ଆତ୍ମଦେବ, କାହିଁକି ନା ଆମ ଭିତରେ ସେଇ ଆତ୍ମା ରହିଛି, ଦେବତା ରୂପୀ ଆତ୍ମା ଆମ ସମସ୍ତଙ୍କ ଭିତରେ ଅଛି। କାରଣ ଆମେ ଭାଗବତ କଣ ପଢୁଛେ? ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ।
ମନୁଷ୍ୟ
ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଇଏ ମଣିଷ ଭିତରେ ଦିବ୍ୟ ଜ୍ଞାନ ରହିଛି, ଏ କଥା ଆମେ ସମସ୍ତେ ଜାଣିଛେ। ତେଣୁକରି ଏ ମଣିଷ ଭିତରେ ଯେତେବେଳେ ଦିବ୍ୟ ଜ୍ଞାନ ରହିଛି, ଇଏ ଆତ୍ମଦେବ କଣ କରନ୍ତି? ତାଙ୍କର କୌଣସି ସନ୍ତାନ ସନ୍ତତି ଯେହେତୁ ନଥିଲେ, ସେ କଣ କରୁଥିଲେ ନା ସିଏ ପ୍ରତିଦିନ ସେ ଗୋଟେ ଦୁଶ୍ଚିନ୍ତା ଭିତରେ ରହୁଥିଲେ। କାରଣ ଆପଣ ଏମିତି ଗାଁ ଗାଉଁଲିରେ ଛୁଆଟି ନେଲେ ଏଇ ଦେଖୁନୁ କଣ ହେଇଛି ଲୋ, ତା ମୁହଁକୁ ଅନେଇ ଗଲେ ଅଶୁଭ ଲୋ, ଏମିତି ଏମିତି କହିଦେବେ। ସେ ବାପା ମା ଯେତିକି ଦୁଃଖ ନ କରିଥିବେ, ତାଙ୍କର ପାରିବାରିକ ଲୋକ କିମ୍ବା ତାଙ୍କର ଆତ୍ମୀୟ ସ୍ୱଜନ ଏମିତିଆ କଥା କହିଦେବେ, ମନ ଦୁଃଖ କରୁନଥିଲେ ମଧ୍ୟ ତାଙ୍କୁ ମନ ଦୁଃଖ କରିବାର ପଡ଼ିବ। ବୋଲ ଆନନ୍ଦ ଏକବାର।
ହରି ବୋଲ।
ଇଏ କଥା ବାସ୍ତବ କଥା। କାରଣ ଏଠି ଆମେ ଦେଖିବା ଯେ ଭଗବାନ କୃଷ୍ଣ ମାନେ ଯଶୋଦା କ'ଣ ଭଗବାନ କୃଷ୍ଣଙ୍କୁ ଜନ୍ମ କରିଥିଲେ, ପାଳନ କରିଥିଲେ? ସିଏ ପୁଣି ଆଉ ଯେତେବେଳେ ନନ୍ଦ ଭଗବାନ କୃଷ୍ଣଙ୍କ ନାଁ ଆସୁଛି, ସେତେବେଳେ ନନ୍ଦ ଯଶୋଦାଙ୍କର ନାଁ ଆସୁଛି ନା। ଆଉ ସେଇଠି ପ୍ରମାଣ କ'ଣ କରିଦେଲେ? ମାନେ ଜନ୍ମ ଦେଇଥିବା ଅପେକ୍ଷା ଯଦି ଲାଳନ ପାଳନ ଉଚିତ ଭାବରେ କରୁଛନ୍ତି, ତେବେ ସିଏ ଆପଣଙ୍କର ରକ୍ତର ନ ହେଇଥିଲେ ମଧ୍ୟ ସିଏ ଭଗବାନଙ୍କ ଭଳି ମଧ୍ୟ ଏ ସଂସାରରେ ନାମ କରିପାରିବ। ଆନନ୍ଦ ଏକବାର। ତେଣୁ ପ୍ରିୟ ସଜ୍ଜନ, ଏଠି ଆତ୍ମଦେବ ପ୍ରତିଦିନ ସେ ଦୁଃଖରେ ରୁହନ୍ତି। କିନ୍ତୁ ବେଳେବେଳେ ଆମର ପୂର୍ବାର୍ଜିତ କର୍ମ, ପୂର୍ବାର୍ଜିତ କିଛି ଭୁଲ ଆମ ଜୀବନରେ ଏମିତି ରହିଥାଏ, ଏମିତିକି ଆତ୍ମଦେବ ଯୋଉ ଜାଗାକୁ ଯାଉଥିଲେ, ସେ ତାଙ୍କର ସେ କଥାକୁ ଭାବି ଯଦି ଦୁଃଖ ନ କରୁଥିଲେ, ଦୁଃଖ ଥିଲା ତାଙ୍କର ଏ ଯୋଉ ମାନେ ପର ଲୋକମାନେ, ବାହାର ଲୋକମାନେ ଯେତେବେଳେ ମାନେ ଆଲୋଚନା କରେ, ସେ ଆଲୋଚନା କରି ବହୁତ ଦୁଃଖ କରୁଥିଲେ। ଦୁଃଖ ଆମ ଜୀବନରେ କେତେବେଳେ ଛାଡ଼ିବ ନାହିଁ। ଏମିତି କେହି କହିପାରିବେ ନାହିଁ, କନଫର୍ମ କରିକି କହିପାରିବେ ନାହିଁ ମୋ ପାଇଁ ଗୋଟେ ଏମିତି ଗୋଟେ ସମୟ ଆସିବ, ଗୋଟେ ସୁଖର ସମୟ ଆସିବ। ସୁଖର ସମୟ ସେଭଳି କିଛି ନଥାଏ କିମ୍ବା ସୁଖର ସମୟ ସେଭଳି କିଛି ଆସିବ ନାହିଁ। ଯୋଉ ସମୟଟି ଅଛି ସେ ସମୟକୁ ନେଇକି ଆମେ ସୁଖ ଉପଲବ୍ଧି କରିବା, ଭଗବାନଙ୍କର ନାମକୁ ନେଇପାରିବା, ସେତେବେଳେ ହିଁ ଆମ ପାଇଁ ଗୋଟିଏ ସୁଖର ସମୟ ହେଇଯିବ। ବୋଲାନନ୍ଦ ଏକବାର। ଆମେ ତ ଜାଣିଲେ ପୂର୍ବରୁ ନା, ଯୋଉ ସମୟଟି ଆମେ ବିଭୁଙ୍କର ନାମକୁ ଭୁଲି ଯାଉଛେ, ସେଇ ସମୟଟା ବାସ୍ତବରେ ହେଉଛି ଗୋଟେ ଦୁଃଖର ସମୟ। ତେଣୁ ଗୋଟେ ଏଠି ଆତ୍ମଦେବ ତୁଙ୍ଗଭଦ୍ରା ନଦୀ କୂଳରେ ଜନ୍ମ ନେଇଛନ୍ତି ଏବଂ ଭାବୁଛନ୍ତି ସେ କଣ କରିବେ, କେମିତି ତାଙ୍କ ପତ୍ନୀକୁ ଗୋଟେ ପୁତ୍ରଟିଏ, ଗୋଟେ ସନ୍ତାନଟିଏ ଦେବେ। ସେ ଚିନ୍ତା କଲେ। ଏମିତି ଭାବନା ତାଙ୍କ ଭିତରେ, ଏମିତି ଚିନ୍ତନ ତାଙ୍କ ଭିତରେ ପଶି ଯାଇଥିଲା, ସେ ଗଛଟିଏ ମଧ୍ୟ ଲଗେଇବା ପାଇଁ ଚେଷ୍ଟା କରୁଥିଲେ। କାରଣ ଗଛଟିଏ ଲଗେଇଲେ କାଳେ ଫଳ ହବ ନ ହବ, ସେଥିରେ ମଧ୍ୟ ଲୋକ ମତେ ଅପବାଦ କରିବେ। ବୋଲାନନ୍ଦ ଏକବାର। ଆଜି ଏ ସଂସାରରେ ପରିବାର ଠାରୁ ଆରମ୍ଭ କରିକି ରାଜନୀତି ପର୍ଯ୍ୟନ୍ତ ଆପଣ ଦେଖିବେ, ଯଦି କେହି ଦୁଃଖ ପାଉଛି ନା, ତାର ଗୋଟିଏ କାରଣ ଅଛି, ଲୋକ କ'ଣ କହିବେ। ମୁଁ ଏଇଟା କରନ୍ତି ଯେ ଲୋକ କ'ଣ କହିବେ। ଏଣେ ଦେଖିଲା ବେଳକୁ ପେଟ ପୋଡ଼ି ଯାଉଛି, ଖାଇବା ପାଇଁ ପାଉନି, କିନ୍ତୁ ଲୋକ କ'ଣ କହିବେ, ଇଏ ହେଉଛି ସବୁଠାରୁ ବଡ଼ ଦୁଶ୍ଚିନ୍ତାରୁ ବଡ଼ କାରଣ ହେଉଛି ଲୋକ କ'ଣ କହିବେ। ବୋଲାନନ୍ଦ ଏକବାର। ଇଏ ଲୋକ କଥାକୁ କିମ୍ବା ଲୋକ କ'ଣ କହିବେ ଏ କଥାକୁ ଚିନ୍ତା କରି କରିକି ପ୍ରିୟ ସଜ୍ଜନ ମନ ଦୁଃଖରେ ସେ ଜଙ୍ଗଲକୁ ଚାଲିଗଲେ ଏବଂ ଜଙ୍ଗଲରେ ପହଞ୍ଚିକି ସେ ଭଗବାନଙ୍କର ନାମ ନେଲେ। ଭଗବାନଙ୍କର ନାମ ନେଉଛନ୍ତି ଅତି ଆନନ୍ଦରେ, ସେ ଜଗନ୍ନାଥଙ୍କୁ ଡାକୁଛନ୍ତି, ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ, ଜଗନ୍ନାଥ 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 ପାହି ମାମ,
ଜଗନ୍ନାଥ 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 ରକ୍ଷ
ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ,
ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ଇଏ ଆମେ ଯେମିତି ବସିକି ନୀଳଚକ୍ରକୁ ଚାହିଁକି ପଦେ ପଦେ କଥା କହୁଛେ, ପଦେ ପଦେ କଥା ଶୁଣୁଛେ, ଇଏ କୋଟି ଜନ୍ମର, ବାସ୍ତବରେ ଇଏ କୋଟି ଜନ୍ମର ପୁଣ୍ୟ ଫଳ ଆମ ପାଇଁ। ସେଇଭଳି ଭାବରେ ଆତ୍ମଦେବ ଜଙ୍ଗଲ ଭିତରେ ରହିକି, ଏକାନ୍ତରେ ରହିକି ସିଏ କ'ଣ କରୁଛନ୍ତି ନା ଭଗବାନଙ୍କୁ ଡାକୁଛନ୍ତି। ଦିନେ ନାହିଁ ଅଧେ ନାହିଁ ଡାକି ଚାଲିଛନ୍ତି ଭଗବାନ। ମାସେ ହେଇଗଲା, ଭଗବାନ କାହିଁକି ବା ଦେଖାଦେବେ? ଭଗବାନ ତାଙ୍କୁ ଦେଖାଦେଲେନି କି ଭଗବାନଙ୍କର ଦର୍ଶନ ମଧ୍ୟ ସେ ପାଇଲେ ନାହିଁ। ବଡ଼ ଦୁଃଖର ସହିତ ସେ ବସିଥାନ୍ତି। କହିଲେ ନା ନା ନା, ମୁଁ ଏତେ ଦିନ ହେଲାଣି ଭଗବାନଙ୍କୁ ଡାକିଲିନି, ଭଗବାନ ମୋତେ ଦର୍ଶନ ଦେଲେନି, ଆଉ ଏ ଜୀବନକୁ ରଖିକି ଲାଭ କ'ଣ ଅଛି? ଏ ଜୀବନକୁ ରଖିକି ସେ ଲାଭ ନାହିଁ, ମୁଁ ପୋଖରୀରେ ଡେଇଁକି ମୁଁ ମୃତ୍ୟୁବରଣ କରିବି। ବୋଲାନନ୍ଦ ଏକବାର।
ଯେତେବେଳେ ସେ ଏଇ କଥା ଭାବିଛନ୍ତି ଯେ ସିଏ ମାନେ ଡେଇଁବେ ପୋଖରୀରେ ମୃତ୍ୟୁବରଣ କରିବେ, ଏ କଥା ଚିନ୍ତା କରି ଗୋଟେ ଗଛ ମୂଳରେ ବସିଛନ୍ତି, ଟିକେ ସେଇ ବାଟ ଦେଇ ଜଣେ ସାଧୁ ଯାଉଥିଲେ। ଆପଣମାନେ ଜାଣନ୍ତୁ ଗୋଟେ କଥା ହେଲା, ସାଧୁ ସନ୍ଥ ସେଇମାନେ ସାଧୁ ସନ୍ଥ ଏଇଥିପାଇଁ ହେଇଥାନ୍ତି ଯେ ଗୋଟେ ଜଟିଳ ମନୋଭାବରୁ ଦୂରେଇକି ଗୋଟିଏ ସରଳ ମନୋଭାବରେ ରହିବା ପାଇଁ, ଗୋଟେ ସରଳ ଜୀବନଯାପନ କରିବା ପାଇଁ ଗୋଟେ ସାଧୁତାର ପଥକୁ ଆଦରି ନେଇଥାନ୍ତି। ଏବଂ ଏଇଥିପାଇଁ ଆମେ ଭାବିବାନି ଯେ ମାନେ ମୁଁ ତିଳକ କରିଛି କିମ୍ବା କି ତିଳକ କରିନି ସାଧୁ ନା, ଆମେ ପ୍ରତିଟି ମଣିଷ ହେଉଛନ୍ତି ଜଣେ ଜଣେ ସାଧୁ। ସାଧୁର ଅର୍ଥ କହିଲେ ଆମେ କ'ଣ ବୁଝିଛୁ? ସାଧୁର ଅର୍ଥ ଏହା ନୁହଁ କି ଧୋତି ତିଳକ ଭିତରେ କେବଳ ଯେ ସାଧୁ ତା ମାନେ କ'ଣ ସୀମିତ ହେଇକି ତା ନୁହଁ। ସାଧୁତା ହେଉଛି ଗୋଟେ ଗୁଣ, ଗୋଟେ ବ୍ୟବହାର, ଗୋଟେ ଆଚରଣ। ଯେ ଯଦି ଆମ ପରିବାର ଭିତରେ ଯଦି ଆମ ବାପା ମା କିମ୍ବା ଗୋଟିଏ ଯୁବକଟିଏ ଗୋଟେ ସାଧୁତା, ଗୋଟିଏ ନିଜକୁ ସୁଧାରିବା ପାଇଁ ଚେଷ୍ଟା ନ କରିବ, ନିଜକୁ ସୁଧାରିବା ପାଇଁ ପଦେ ଅଧେ ଉତ୍ତମ ବ୍ୟବହାର ନ କହିବ, କ'ଣ କହିବ? ମଧୁର ବିନୟ ବଚନ କହି ତୋଷିବ ପ୍ରାଣୀ ମନ। ମଧୁର
ବିନୟ ବଚନ କହି ତୋଷିବ ପ୍ରାଣୀ ମନ।
ଆମେ କ'ଣ କରୁଛେ? ଆମେ ମଧୁର ବିନୟ ବଚନକୁ ଛାଡ଼ିକି ଆମ ଭିତରେ ଆଜି କ'ଣ ହେଇଯାଇଛି ନା, ଇଏ ଏତେ ବଡ଼ ପଣ୍ଡିତ, ସିଏ ସେତେ ବଡ଼ ପଣ୍ଡିତ, କିଏ କେତେ ଶ୍ଲୋକ ପଢ଼ିପାରିଲା। ଗୋଟେ ଜାଗାରେ ଚାଲି ମୁଁ ଅଳ୍ପ ବୟସ ହେଇଥାଏ, ଗୋଟେ ରାମଚରିତ ମାନସ କଥା ଜାଣି ଆପଣ ଜାଣିଥିବେ, ସେଇଟା ଅବଧି ଭାଷାରେ ଲେଖା ହେଇଛି। ମଙ୍ଗଳ ଭବନୟ ମଙ୍ଗଳହାରୀ ଦ୍ରବୌ ଦଶରଥ ଜିର ବିହାରୀ ପଢ଼ି ଚାଲିଛନ୍ତି। ତାର ସେ ଜଣ ଶ୍ଲୋକ ପଢ଼ି ଚାଲିଲା। ମୁଁ ଯାଇକି ରାତି ସାରା ବହୁତ ଲୋକ ବସିଲେ, ତାଳି ମାରିକି ପୁରା ମାନେ ପୁରା ଶୁଣା ଚାଲିଛି। ମୁଁ ବଡ଼ ଖୁସି ହେଇଗଲି, ଯାହା ହଉ ଏତେ ଲୋକ ବସିଥିଲେ। ଆଉ ମୁଁ ସକାଳେ ଯାଇକି ଜଣଙ୍କ ଘରେ ଆଗରେ ବସିଗଲି। ମୁଁ କହିଲି କାଲି କ'ଣ କ'ଣ ସେ ଆସିଥିଲେ, ସେ କଥା, ଏତେ ବଡ଼ ଜ୍ଞାନୀ ଆସିଥିଲା, ଖାଲି ତ ଶ୍ଲୋକ ଖାଲି ପଡ଼ିଗଲା, କେତେ କେତେ ଶ୍ଲୋକ, କେତେ କେତେ ଜ୍ଞାନର କଥା କହିଗଲା। ମୁଁ କହିଲି ଏତେ ଏତେ କଥା ଜ୍ଞାନର କଥା ଇଏ ଆଲୋଚନା କରୁଛନ୍ତି ମାନେ ନିଶ୍ଚିତ ଭାବରେ ଭଲ ଭଲ କଥା ସେ କହିଥିବେ। ମୁଁ ଟିକେ କିଛି ଗୋଟେ ତାଙ୍କଠାରୁ ଆଉ ଟିକେ ମୋର ଯେଉଁଟା ମନରେ ମୁଁ ଶୁଣିଦିଏ। ମୁଁ କହିଲି ଇଏ ଭାଇନା, ଇଏ କାଲି କ'ଣ କ'ଣ ଆଲୋଚନା କରିଥିଲେ ମୋତେ ଟିକେ କହିଲେ ଟିକେ। ଆଉ ମୋର କ'ଣ ମନେ ଅଛି? ଭଲ କଥା କହୁଥିଲେ, ଆଉ ମୋର କ'ଣ ମନେ ଅଛି? ଆରେ ଭଲ କଥା କହୁଥିଲେ କିନ୍ତୁ ମନେ ନାହିଁ, ଏର ଲାଭ କ'ଣ ଅଛି ମୋତେ କହିଲେ ଦେଖିଆ। ଗୋଟେ ଶ୍ଲୋକକୁ ଶିଖିବା ପାଇଁ ତାଙ୍କୁ ଲାଗିଥିବ 2 ଘଣ୍ଟା, ଗୋଟେ ଶ୍ଲୋକ ଶିଖିବା ପାଇଁ, ଶ୍ଲୋକଟା ଶିଖିବା ପାଇଁ ଲାଗିଥିବ 2 ଘଣ୍ଟା, କିନ୍ତୁ ଗୋଟେ ଶ୍ଲୋକଟାକୁ କହିଲା ବେଳେ ମାତ୍ର 2 ମିନିଟ୍ ଭିତରେ ସେ କହିଦେଲେ। ମୋତେ କୁହନ୍ତି ଗୋଟେ ସାଧାରଣ ଲୋକଟେ ବୁଝିପାରିବ କି? ଆଜିର ସମାଜରେ, ଆଜିର ପରିବେଶରେ ଆମ ଭିତରେ ଆଜି ଏଇ ହେଇଯାଇଛି, ମାନେ ମୁଁ PhD କରିଛି କିମ୍ବା ମୁଁ ଡକ୍ଟରେଟ୍ କରିଛି ମାନେ, କିମ୍ବା ମୁଁ ଗୋଟିଏ ବଡ଼ ଇଞ୍ଜିନିୟର ମାନେ, ମୋ କଥାଟା ଗୋଟେ ସାଧାରଣ ଚାଷରେ ଜମିରେ ଚାଷ କରୁଥିବା ଚାଷୀଟିଏ ସିଏ ବୁଝିବ କେମିତି? ମୁଁ ମୋ କଥାଟାକୁ ତା ଉପରେ ଲଦିଦେଲି ଯେ ମୁଁ ଏମିତି ପରିଶ୍ରମ କରୁଛି, ତୁ ପରିଶ୍ରମ, ସେ କରିପାରିବ ମାନେ ଅଛି କି? ମାନେ ନାହିଁ। ତ ସିଏ କେମିତି ବୁଝିବ? ଗୋଟେ ଯୁବକଟି କିମ୍ବା ଗୋଟିଏ ଯେଉଁ ଲୋକଟା କେମିତି ସେ ଗୋଟେ ଧର୍ମର ପଥକୁ କେମିତି ଗୋଟେ ସନାତନ ପଥରେ ସେ କେମିତି ସେ ଭଲ ଭାବରେ ରହିପାରିବ? ଆଜି କାହିଁକି ବହୁତ କନଭର୍ଟ ହେଇ ଚାଲିଛନ୍ତି? ତାର ମୂଳ କାରଣ ହେଲା କ'ଣ? ତା ମୂଳ କାରଣ ଗୋଟିଏ, ଆଲୋ ଇଲୋ ବାପାଲୋ, ତୁ କ'ଣ କଲୁ, ତୁ ଗୁରୁବାର ଦିନ ଏମିତି କରିଦେଲୁ, ତୁ ଏଇଆ କରିଦେଲୁ। ଆମ ଏମିତି ଆମେ ବିଶ୍ୱାସ ଜାଗାରେ ଆମେ ଅନେକ ଅନ୍ଧବିଶ୍ୱାସକୁ କ'ଣ କରିଛୁ ନା ପ୍ରବେଶ କରିଦେଇଛୁ। ଯେତେବେଳେ ଆମେ ବିଶ୍ୱାସ ଜାଗାରେ ଅନ୍ଧବିଶ୍ୱାସକୁ ଆମେ ନେଇଯିବା ନା, ସେତେବେଳେ ଆମ ପରିବାର ଭାଙ୍ଗିଯିବ, ସେତେବେଳେ ଆମ ଜୀବନ ଭାଙ୍ଗିଯିବ। ସେତେବେଳେ ଯିଏ ଚାହୁଁଥିବ ଗୋଟେ ବେକରେ ଗୋଟେ ତୁଳସୀ ମାଳା ପକେଇବ, ଆଲୋ କାହିଁ ଲୋ ତୁ ତୁଳସୀ ମାଳା ପିନ୍ଧା ନା ଲୋ, କାହିଁକି ନା ତୁଳସୀ ମାଳା ପିନ୍ଧିଲେ ନା ଏ ତୁଳସୀ ଗାଧେଇଲା ବେଳେ ସେ ମାନେ ପାଣି ଯାଇକି ତୋ ପାଦ ପାଖରେ ଲାଗିବ। କ'ଣ କରିବ ସିଏ? ଆଉ କ'ଣ କହିବ ନା ମୁଁ ଦରକାର ନାହିଁ ପିନ୍ଧିବା, ସେ ମାଳା ଆଉ ସେ ଜମା ପିନ୍ଧିବ ନାହିଁ। ଆରେ ଜଣେ ଗୋଟେ ଏକାଥରେ ଆମେ କ'ଣ କଲେ, ଭାଗବତ କହୁଛନ୍ତି, ମୁଁ କହୁନି, ଏ ସେବକ କହୁନି କିଛି।
ସହଜେ ସୂକ୍ଷ୍ମେ ସାଧ୍ୟ କରି ଭବ ସଂସାରୁ ଯିବା ତରି। ଏତେ ଆମେ ଆଲୋଚନା କରିବାନି। କ'ଣ ସହଜେ ସୂକ୍ଷ୍ମେ ସାଧ୍ୟ କରି? ଏ ଜଗନ୍ନାଥ ଦାସ ଓଡ଼ିଆରେ ଭାଗବତ ଲେଖିଲେ। ସେ କାହିଁକି ଓଡ଼ିଆରେ ଭାଗବତ ଲେଖିଲେ କାହିଁକି? ସେ ତ ସଂସ୍କୃତ ପଣ୍ଡିତ। ସେ କହିଥାନ୍ତେ ମୁଁ ତ ସଂସ୍କୃତ ବୁଝିପାରୁଛି, ମୋ ମା ସଂସ୍କୃତ ବୁଝିପାରୁନାହିଁ, ମୁଁ ତାକୁ ବୁଝେଇଦେବି ଯେନ ତେନ ପ୍ରକାର, ମୁଁ ଓଡ଼ିଆରେ ବୁଝେଇଦେବି। କିନ୍ତୁ ନା, ସେ କ'ଣ ଚିନ୍ତା କଲେ? କହିଲେ ଆରେ ମୋ ମା ଯଦି ସଂସ୍କୃତ ଭାଷା ନ ବୁଝିପାରୁଛି, ଲୋକାଲ ଭାଷା ମାନେ ଓଡ଼ିଆ ଭାଷା, ମାତୃଭାଷା ଓଡ଼ିଆ ଭାଷା ବୁଝିପାରୁଛି, ତାହେଲେ ମୋ ମା ଭଳି ମଧ୍ୟ ଲକ୍ଷ ଲକ୍ଷ କୋଟି କୋଟି ମା ମାନେ ଅଛନ୍ତି ଯିଏକି ଭାଗବତ ବୁଝିପାରୁନାହାନ୍ତି। ମାକୁ ଲକ୍ଷ୍ୟ କରିକି, ଜଣେ ମାକୁ ଲକ୍ଷ୍ୟ କରିକି ନୁହଁ, କୋଟି କୋଟି ମାଙ୍କର ଦୁଃଖ ଗୋଟିଏ ମା ଭିତରେ ଦେଖିକି ସେ ଲେଖିଥିଲେ ଓଡ଼ିଆ ଭାଗବତ। ବୋଲାନନ୍ଦ ଏକବାର। ଆଉ ଯଦି ଏକଥା ନ କରିବା କ'ଣ ହବ? ଆମେ ସେମିତି ସବୁବେଳେ ଶୁଣୁଥିବା ଯେ ଏତେ ଲୋକ ମାନେ କ'ଣ ଆମ ସନାତନ ଧର୍ମକୁ ଛାଡ଼ିଲେ। ଆମେ କେବଳ କେବଳ ଶୁଣୁଥିବା, ନ୍ୟୁଜରେ ପଢୁଥିବା, କିନ୍ତୁ କିଛି କରିପାରିବା ନାହିଁ। ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। କାରଣ ଏଇଥିପାଇଁ ମୁଁ କହୁଛି ଯେ ମୋ ଜଗତର ନାଥ ଜଗନ୍ନାଥଙ୍କ ତାଙ୍କ ପାଖରେ ଯଦି ଏ କଥା ପଡ଼ିଯିବ ନା, ନିଶ୍ଚିତ ଭାବରେ ସେ କିଛି ସମାଧାନର ମାର୍ଗ କରିବେ। ତେଣୁକରି ଏଠି ସାଧୁ ଆସିକି ପହଞ୍ଚି ଯାଇଛନ୍ତି ଆତ୍ମଦେବଙ୍କ ପାଖରେ। ଆତ୍ମଦେବ ଆଜି ଦୁଃଖରେ ବସି ଯାଇଛନ୍ତି। ଆଉ ସାଧୁ ପହଞ୍ଚିଗଲେ କ'ଣ ହବ? ଆତ୍ମଦେବ ହସିଦେଲେ ଟିକେ, ଆହା। ଏଠି ଆପଣମାନେ ହଉଛନ୍ତି ଜଣେ ଜଣେ ସାଧୁ, କାହିଁକି ନା ଆପଣମାନେ ମଧ୍ୟ ନିଜକୁ ସୁଧାରିବା ପାଇଁ ଜଗନ୍ନାଥ ଧାମ ଆସିଛନ୍ତି ଏବଂ ସତସଙ୍ଗ କରିବା ପାଇଁ ବସିଛନ୍ତି। ବୋଲ ଆନନ୍ଦ ଏକବାର। ତେଣୁକରି ଭାଗବତ କଣ କହୁଛନ୍ତି? କୀଟ ପତଙ୍ଗ ଖଗ ମୃଗ ସାଧୁ ଦର୍ଶନେ ମୁଖ୍ୟ ଯୋଗ।
କୀଟ ପତଙ୍ଗ ଖଗ ମୃଗ ସାଧୁ ଦର୍ଶନେ ମୁଖ୍ୟ ଯୋଗ।
ଇଏ କୀଟ ପତଙ୍ଗ ଖଗ ମୃଗ ଇଏ ସାଧୁଙ୍କର ଦର୍ଶନ କରିବା ମାତ୍ରକେ ସିଏ ମୁଖ୍ୟ ହେଇଯାଆନ୍ତି। କାହିଁକି ମୁଖ୍ୟ ହେଇଯାଆନ୍ତି ନା, ସାଧୁମାନେ ସବୁବେଳେ ଆମେମାନେ ଆମମାନଙ୍କୁ, ସାଧାରଣତଃ ଆମମାନଙ୍କୁ, ଆମମାନେ ଭଲ କଥା କିଏ କହିବ? ଆପଣ ଦେଖିବେ ଗୋଟା ମାନେ ମୁଁ ଆପଣଙ୍କ ପାଖରେ ବାସ୍ତବ ସଂସାର ବାସ୍ତବ କଥାଟା ଉପସ୍ଥାପନା କରୁଛି। ଆପଣ ଦେଖିଥିବେ ଗୁଟୁକା, ମଦ ଇଏ ସବୁ ପ୍ରଚାର ଜଣେ ଜଣେ ବଡ଼ ବଡ଼ ସେଲିବ୍ରିଟି ମାନେ କରୁଥିବେ। ଆପଣ କେବେ ଦେଖିଛନ୍ତି କି ଗୁଟୁକା ମଦର ପ୍ରଚାର କେବେ ହେଲେ କୌଣସି ସାଧୁସନ୍ଥ କରିଛନ୍ତି କି? କେହି କରିଛନ୍ତି? କେହି କରିନାହାନ୍ତି କି କରିବେ ନାହିଁ ମଧ୍ୟ। ଯେତେ ସାଧୁ ସନ୍ଥ ମାନଙ୍କୁ ନେଇକି, ସାଧୁ ସନ୍ଥ ମାନଙ୍କର ବେଶକୁ ନେଇକି ଭଲ କଥାକୁ ପ୍ରଚାର କରିବେ, ଭଲ କଥା କହିବେ ଏବଂ ଭଲ ପାଇଁ ଚେଷ୍ଟା କରିବେ। ବୋଲାନନ୍ଦ ଏକବାର। ତେଣୁକରି ଏଠି ଆତ୍ମଦେବଙ୍କ ପାଖରେ ସାଧୁ ଯେତେବେଳେ ପହଞ୍ଚିଗଲେ, ଆତ୍ମଦେବ ହସିଦେଲେ। କହିଲେ, ଆତ୍ମଦେବ ଦେବ ହସିଦେଇ କହିଲେ, ଆରେ ଆରେ ଆରେ, ସାଧୁ କହିଲେ, ଆରେ ଏଇ କିଛି ସମୟ ପୂର୍ବରୁ ଏତେ ଦୁଃଖ ପ୍ରକାଶ କରୁଥିଲା, ଇଏ କାହିଁକି ଏତେ ହସିଦେଲାଣି, କ'ଣ ମନ ଆନନ୍ଦ ହେଇଗଲାଣି? ଇଏ ସେଠୁ କହିଲେ, ଧୁନ୍ଦୁଲିଙ୍କର ସ୍ୱାମୀ ଯେ ଆତ୍ମଦେବ, ସିଏ କହୁଛନ୍ତି କି ଏଇଥିପାଇଁ ମୁଁ ହସିଦେଲି ଯେ ମୁଁ ଜାଣିଦେଲି ଯେ ସାଧୁ ଯେତେବେଳେ ମୋ ଜୀବନରେ ଆସିକି ପହଞ୍ଚିଗଲେ ନା, ସେତେବେଳେ ମୋ ଜୀବନର ସମାଧାନର ମାର୍ଗ ଆସିକି ପହଞ୍ଚିଗଲା। ବୋଲ ଆନନ୍ଦ ଏକବାର। ଜୋର କୁହନ୍ତୁ ବୋଲ ଆନନ୍ଦ ଏକବାର।
ହରି।
ଯେତେବେଳେ ଆମ ଜୀବନରେ ମଧ୍ୟ ଆସିକି ସାଧୁ ପହଞ୍ଚିଯିବେ, ସେତେବେଳେ ଆମ ଜୀବନରେ ସମାଧାନ ପହଞ୍ଚିଯିବ। ତେଣୁ ପ୍ରିୟ ସଜ୍ଜନ, ଏଠି ସମାଧାନ ଟିକକ ପାଇବା ପାଇଁ ସେ କହୁଛନ୍ତି, ସାଧୁ କହୁଛନ୍ତି, କହିଲେ କ'ଣ ହେଇଛି, ତମେ କାହିଁକି ଜଙ୍ଗଲରେ ଆସିକି ଏକ ମାନେ ଏକାନ୍ତରେ ବସିଛ, କ'ଣ ହେଇଛି? ନା ମୋର କୌଣସି ସନ୍ତାନ ସନ୍ତତିଟିଏ ନାହିଁ। କହିଲେ ଏଇ ଗୋଟେ କଥା। କହିଲେ କ'ଣ ଏଇ ସନ୍ତାନ ସନ୍ତତି ହେଲେ କେବଳ ତମେ ମୁକ୍ତି ପାଇବ, ନହେଲେ କ'ଣ ମୁକ୍ତି ପାଇପାରିବନି? କହିଲେ କ'ଣ କରିବି, ମୋ ସ୍ୱାମୀ ମୋ ପତ୍ନୀଙ୍କୁ ପରା ମୁଁ ବୁଝେଇ ପାରୁନି। କହିଲେ ନା ନା, ବ୍ୟସ୍ତ ହୁଅ ନା, ତୁମେ ଭଗବାନଙ୍କର ନାମ ନେଇକି ଆନନ୍ଦିତ ହେଇଯାଅ, ଭଗବାନଙ୍କ ନାମରେ ଭଗବାନଙ୍କ ପ୍ରେମରେ ମଜିଯାଅ, ଦେଖିବ ତୁମକୁ ଏସବୁ ପରାଲୋଚନା, ପରନିନ୍ଦା, ପରଚର୍ଚ୍ଚା ଇଏ ତମକୁ କିଛି ବି ବାଧା ଦେଇପାରିବ ନାହିଁ। ବୋଲ ଆନନ୍ଦ ଏକବାର। ଆଜି ଆମେ କାମକୁ ଅନେକ କିଛି କଥା କହିବେ, ତା ଭିତରେ ଆମକୁ ଆନନ୍ଦ କରିବାର ଅଛି। ତେଣୁ ପ୍ରିୟ ସଜ୍ଜନ, ତେଣୁ ଆତ୍ମଦେବ ସାଧୁଙ୍କୁ କହୁଛନ୍ତି, ଯଦି ଆପଣ କୌଣସି ବାଟ ନ ଦେଖାନ୍ତି ତେବେ ମୁଁ ଯାଇ ଏଇ ପୁଷ୍କରିଣୀରେ ଆତ୍ମହତ୍ୟା କରିବି। ଯିବ। ସାଧୁ କ'ଣ ଏ କଥା କେବେ ହେଲେ ଚାହିଁବେ? ସାଧୁ କହିଲେ, ନା ନା, ଠିକ ଅଛି, ତମେ କାହିଁକି ମରିବ? ସିଏ ଗୋଟେ ହାତରେ ଗୋଟେ ଫଳଟିଏ ଧରିଲେ ଏବଂ ସେ ଫଳଟିକୁ ତାଙ୍କୁ ପ୍ରଦାନ କଲେ ଏବଂ କହିଲେ ଗୋଟେ କଥା, ଏ ଫଳକୁ ତୁମେ ନେଇକି ଯାଅ, ତୁମ ପତ୍ନୀଙ୍କୁ ଦେବ ଏବଂ ତିନିଟି କଥା କହିବ। କ'ଣ ନା, ସିଏ ଫଳ ଖାଇବା ପରେ ଆମିଷ ଖାଇବେ ନାହିଁ, ଆଉ ଦ୍ୱିତୀୟ କଥା ହେଲା ସତସଙ୍ଗ କରିବେ, ଆଉ ତୃତୀୟ କଥା ହେଲା ମିଛ କହିବେ ନାହିଁ। ବୋଲ ଆନନ୍ଦ ଏକବାର। ତେଣୁ ପ୍ରିୟ ସଜ୍ଜନ, ତୁଣ୍ଡେ ଗାଇ ମୁଣ୍ଡେ ବୋଳି ହରୁଥାରେ ବ୍ୟଥା, ତୁଣ୍ଡେ ଗାଇ ମୁଣ୍ଡେ ବୋଳି ହରୁଥାରେ ବ୍ୟଥା। ଭଜ ମନ ଭଜ ମନ ଭଜ ମନ ଭଜୁଥାରେ ଭାଗବତ କଥା, ତୁଣ୍ଡେ ଗାଇ ମୁଣ୍ଡେ ବୋଳି ହରୁଥାଏ ବ୍ୟଥା, ତୁଣ୍ଡେ ଗାଇ ମୁଣ୍ଡେ ବୋଳି ହରୁଥାରେ ବ୍ୟଥା। ତା ପର ପଦଟି କ'ଣ ଲେଖିଥିଲି? ଭାବରେ ମଜିବୁ ଧନ ପଢୁଥିବୁ ଗୀତା, ଗୀତା ଭାଗବତ ଦୁହେଁ ଆମ ପିତା ମାତା। ମଜିବୁ ଧନ ଥିବୁ ଗୀତା, ଗୀତା ଭାଗବତ ଦୁହେଁ ଆମ ପିତା ମାତା। ହରି ହାଟେ ହରି ବୋଲ, ହରି ହାଟେ ହରି ବୋଲ, କହି ହରି କଥା। ଭଜ ମନ ଭଜ ମନ ଭଜ ମନ ଭଜୁଥାରେ ଭାଗବତ କଥା, ତୁମେ ଗାଇ ମୁଣ୍ଡେ ବୋଳି ହରୁଥାରେ ବ୍ୟଥା, ତୁମେ ଗାଇ ମୁଣ୍ଡେ ବୋଳି ହରୁଥାରେ ବ୍ୟଥା। ଜଣେ ପ୍ରିୟ ସଜ୍ଜନ, ଆମେ ତୁଣ୍ଡରେ ଟିକେ ତାଙ୍କ ନାମ ହରିବୋଲ ନାମ, ହରିଙ୍କର ନାମ ବଡ଼ କଥା। ତେଣୁକରି ଏଠି ଆତ୍ମଦେବ ସେ ଫଳକୁ ନେଇକି କ'ଣ କଲେ ସେ କଥା ଆମେ ଆସନ୍ତାକାଲି ଆଲୋଚନା କରିବା। ତେଣୁକରି ଆଜିର କଥାକୁ ଆମେ 9:30 ହେଇଗଲାଣି, ଆପଣମାନେ ନିଜ ନିଜ ପୁଣି ଘରକୁ ଯିବେ, ନିଜ ନିଜ ସ୍ଥାନକୁ ଯିବେ। କାର୍ତ୍ତିକ ମାସ, ଏଠି ସମସ୍ତେ ରାତି 4ଟାରୁ ଉଠୁଛନ୍ତି, କାହିଁକିନା କାର୍ତ୍ତିକ ବ୍ରତ କରୁଛନ୍ତି, ପରିକ୍ରମା ବି କରୁଛନ୍ତି। ତେଣୁକରି ଆମେ ମଧ୍ୟ ଚେଷ୍ଟା କରିବୁ, ଆମେ ମଧ୍ୟ ପରିକ୍ରମା, ନାମ ସଂକୀର୍ତ୍ତନ ସହ ପରିକ୍ରମା କରିବା ପାଇଁ। ତେଣୁକରି ଆମେ ପହରଦିନ ଠାରୁ, ମାନେ 5 ତାରିଖ ଠାରୁ ଆମେ ମଧ୍ୟ ଏଇ ଯେଉଁ ପରିକ୍ରମା ମାର୍ଗରେ ନାମ ସଂକୀର୍ତ୍ତନ ସହିତ ଆମେ ମଧ୍ୟ ପରିକ୍ରମା କରିବୁ। ଯେଉଁମାନେ ଚାହିଁବେ ମଧ୍ୟ ଭୋରୁ ଭୋରୁ 5ଟାରେ ଆମେ ସମସ୍ତେ ଏକତ୍ରିତ ହେଇକି ଆନନ୍ଦରେ ପରିକ୍ରମା କରିବା, ନାମ କୀର୍ତ୍ତନ କରିବା। ଆପଣମାନେ ମଧ୍ୟ ଆସନ୍ତାକାଲି ଠିକ୍ 6:30 ଘଟିକାରେ ଆସିବେ। ଆମେ 6:30 ଘଟିକାରୁ 8:30, 9ଟା ଭିତରେ ଆମେ କଥା ସାରିବା। ଅଳ୍ପ ଶୁଣିବା, ବହୁତ ପାଳନ କରିବା, ତେବେ ଯାଇକି ଆମକୁ ଆନନ୍ଦ ଲାଗିବ। ତେଣୁ ପ୍ରିୟ ସଜ୍ଜନ, ଆଜିର କଥାକୁ ଏଇଠି ରଖିବା ଏବଂ ଆନନ୍ଦରେ କହିବା, ଜୟ ଜୟ ରାଧାରମଣ ହରି ବୋଲ।
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି। ସମସ୍ତେ ଆମେ ଛିଡ଼ା ହେଇଯିବା, ଆନନ୍ଦରେ ଜଗନ୍ନାଥଙ୍କ ଭାବରେ ପ୍ରେମରେ ଉର୍ଦଣ୍ଡ କରିବା। ହରି ବୋଲ, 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 ହରି ବୋଲ,
ହରି ବୋଲ, ହରି ବୋଲ, ହରି।
ଜୟ ଜୟ ରାଧା ରମଣ ହରି ବୋଲ, ହରି ବୋଲ, ଜୟ ଜୟ ରାଧା ରମଣ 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 ହରି ବୋଲ, ଜୟ ଜୟ ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ ଜଗନ୍ନାଥ
ଜଗନ୍ନାଥ ପାହି ମାಂ,
ଜଗନ୍ନାଥ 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 ପାହି ମାಂ,
ଜଗନ୍ନାଥ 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 ପାହି ମାಂ।
ବଳଭଦ୍ର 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 ରକ୍ଷ ମାಂ,
ବଳଭଦ୍ର ବଳଭଦ୍ର ବଳଭଦ୍ର
ବଳଭଦ୍ର ବଳଭଦ୍ର ବଳଭଦ୍ର ରକ୍ଷ ମାಂ, ବଳଭଦ୍ର ବଳଭଦ୍ର ବଳଭଦ୍ର। ସୁଭଦ୍ରାଇ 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 ତ୍ରାହି ମାಂ, ସୁଭଦ୍ରାଇ
ସୁଭଦ୍ରାଇ ସୁଭଦ୍ରାଇ ତ୍ରାହି ମାಂ,
ସୁଭଦ୍ରାଇ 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 ତ୍ରାହି ମାಂ, ସୁଭଦ୍ରାଇ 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 ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ ଜଗନ୍ନାଥ
ତ୍ରାହି ମାಂ। ଜଗନ୍ନାଥ ତ୍ରାହି ମାಂ,
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ହରି ବୋଲ।
ପାହି।
ଜଗନ୍ନାଥ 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 ପାହି ମାಂ,
ଜଗନ୍ନାଥ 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 ପାହି ମାಂ।
ସୁଭଦ୍ରାଇ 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 ତ୍ରାହି ମାಂ, ସୁଭଦ୍ରାଇ
ସୁଭଦ୍ରାଇ ସୁଭଦ୍ରାଇ ତ୍ରାହି ମାಂ,
ସୁଭଦ୍ରାଇ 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 ତ୍ରାହି ମାಂ, ସୁଭଦ୍ରାଇ
ସୁଭଦ୍ରାଇ ସୁଭଦ୍ରାଇ ତ୍ରାହି ମାಂ।
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ପାହି, ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ପାହି, ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ ଜଗନ୍ନାଥ
ଜଗନ୍ନାଥ ପାହି ମାಂ,
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ ଜଗନ୍ନାଥ
ଜଗନ୍ନାଥ ପାହି ମାಂ।
ସୁଭଦ୍ରାଇ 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 ରକ୍ଷ ମାಂ, ସୁଭଦ୍ରାଇ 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 ରକ୍ଷ ମାಂ, ସୁଭଦ୍ରାଇ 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 ରକ୍ଷ ମାಂ। ଜଗନ୍ନାଥ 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 ପାହି ମାಂ, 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 ଜଗନ୍ନାଥ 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 ପାହି, ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ ଜଗନ୍ନାଥ
ଜଗନ୍ନାଥ ପାହି ମାಂ,
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ
ଜଗନ୍ନାଥ ଜଗନ୍ନାଥ ପାହି ମାಂ।
ସୁଭଦ୍ରାଇ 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 ରକ୍ଷ ମାಂ, ସୁଭଦ୍ରାଇ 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 ରକ୍ଷ ମାಂ, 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 ସୁଭଦ୍ରାଇ ସୁଭଦ୍ରାଇ ସୁଭଦ୍ରାଇ।
ରକ୍ଷ ମାಂ।
ଶ୍ରୀ ଗୁରୁ ପ୍ରମାନନ୍ଦ ନିତାଇ ଗୌର।
ନାଥ ଜଗନ୍ନାଥ କି, ପ୍ରଭୁ ଶ୍ରୀ ବଳଭଦ୍ର ଭଗବାନ କି, ମହାମାୟୀ ସୁଭଦ୍ରା ଦେବୀ କି, ପ୍ରଭୁ ସୁଦର୍ଶନ ଭଗବାନ କି, ବୃନ୍ଦାବନ ଧାମ କି, ଅଯୋଧ୍ୟା ଧାମ କି, ନବଦ୍ୱୀପ ଧାମ କି, ପୁରୀ ଶ୍ରୀକ୍ଷେତ୍ର କି, ନୀଳାଚଳ ଧାମ କି, ସମସ୍ତ ଦେବାଦେବୀ କି, ସମସ୍ତ ସାଧୁ ସନ୍ଥ କି, ଆଜିର ମହୋତ୍ସବ କି, ଭାଗବତ ମହାପୁରାଣ କି, ସମସ୍ତ ଦାତା ବକ୍ତା କି, ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ ବୋଲ ଆନନ୍ଦ କବାର। ଜୟ ଜୟ ଶ୍ରୀ ରାଧେ।